ପରମାତ୍ମନେ ନମଃ। ଆଢ଼ୋଭିଜନବାନସ୍ମି କୋନୋସ୍ତି ସଦୃଶ ମୟା, ଯକ୍ଷେ ଦାସ୍ୟାମି ମୋଦିଶ୍ୟ ଇତ୍ୟଜ୍ଞାନ ବିମୋହିତାଃ। ମୁଁ ଧନବାନ, ମୋ ହାତରେ ବହୁତ ଲୋକ ଅଛନ୍ତି, ମୋ ଭଳି ଆଉ କିଏ ଅଛି? ମୁଁ ବହୁତ ଯଜ୍ଞ କରିବି, ଦାନ ଦେବି ଓ ମଉଜରେ ରହିବି। ସେମାନେ ଏହିପରି ଅଜ୍ଞାନରେ ବିମୋହିତ ହୋଇଥାନ୍ତି। ଆସୁରୀ ସମ୍ପଦଯୁକ୍ତ ଲୋକେ ଅଭିମାନର ପରାୟଣ ହୋଇ ନିମ୍ନ ପ୍ରକାରେ ଅନେକ ମନୋରଥ କରନ୍ତି। ଆଢ଼ୋଭିଜନବାନସ୍ମି, ମୋ ପାଖରେ ବହୁତ ଧନ ଅଛି, ବହୁତ ସୁନା ରୂପା ଘରଦ୍ୱାର ଜମିବାଡ଼ି ଅଛି, କେତେ ବଡ଼ ବଡ଼ ଲୋକ ଓ ଉଚ୍ଚ ପଦାଧିକାରୀ ମୋ ସପକ୍ଷରେ ଅଛନ୍ତି। ମୁଁ ଧନ ଜନ ଲାଞ୍ଚ ଓ ସୁପାରିଶ ବଳରେ ଯାହା ଇଚ୍ଛା ତାହା କରିପାରିବି। କୋନସ୍ତି ସଦୃଶ ମୟା, ଆପଣ ତ ବହୁତ ଜାଗା ବୁଲିଛନ୍ତି, କେତେ ଲୋକଙ୍କ ସହିତ ଆପଣଙ୍କର ଭେଟ ହୋଇଥିବ। ଆପଣ କହନ୍ତୁ, ମୋ ସମାନ ଆଉ କାହାକୁ ଦେଖିଛନ୍ତି କି? ଯକ୍ଷେ ଦାସ୍ୟାମି, ମୁଁ ଏମିତି ଯଜ୍ଞ କରିବି ଆଉ ଦାନ ଦେବି ଯେ ସମସ୍ତେ କାବା ହୋଇଯିବେ। ଏଇ ଛୋଟିଆ ମୋଟିଆ ଯଜ୍ଞ କଲେ, ଅଳ୍ପ କିଛି ଦାନ ଦେଲେ, ଦୁଇ ଚାରି ଜଣ ବ୍ରାହ୍ମଣଙ୍କୁ ଭୋଜନ କରାଇ ଦେଲେ କ'ଣ ହେବ? ମୁଁ ତ ଏମିତି ଯଜ୍ଞ କରିବି ଯାହା ଆଜି ପର୍ଯ୍ୟନ୍ତ କେହି ବି କରିନଥିବେ। ସାଧାରଣ ଯଜ୍ଞ ଓ ଦାନ କଲେ ଲୋକମାନଙ୍କୁ ମୁଁ କ'ଣ ଯଜ୍ଞ କଲି, ଦାନ ଦେଲି ବୋଲି କିଛି ଜଣାପଡ଼ିବ। ବଡ଼ ବଡ଼ ଯଜ୍ଞ କଲେ ପତ୍ର ପତ୍ରିକାରେ ମୋ ନାଁ ବାହାରିବ। କୌଣସି ଧର୍ମଶାଳାରେ ଦି ଚାରି ବଖରା ଘର ତିଆରି କରିଦେଲେ ସେଥିରେ ମୋ ନାଁ ଲେଖା ହୋଇ କାଳ କାଳକୁ ରହିଯିବ ଏବଂ ଲୋକେ ମୋତେ ମନେ ପକାଉଥିବେ। ମୋଦିଶ୍ୟେ, ମୁଁ କେତେ ବଡ଼ ଲୋକ, ସବୁ ଜିନିଷ ମୋ ପାଖରେ ଭର୍ତ୍ତି ହୋଇଛି, ଏଣୁ ମୁଁ ଆନନ୍ଦ କରିବି। ଅଭିମାନର ବଶବର୍ତ୍ତୀ ହୋଇ ଏମିତି ମନୋରଥ କରୁଥିବା ଆସୁର ଭାବାପନ୍ନ ଲୋକେ କେବଳ କରିବି କରିବି ଭାବୁଥାନ୍ତି, କିନ୍ତୁ ପ୍ରକୃତରେ କିଛି କରନ୍ତି ନାହିଁ କି କରାନ୍ତି ନାହିଁ। ସେ ଯଦି ବା କିଛି କରନ୍ତି, କେବଳ ନାମ ବା ଖ୍ୟାତି ପାଇଁ କରନ୍ତି। ଆଗକୁ 17 ଶ୍ଳୋକରେ ଏହାର ବର୍ଣ୍ଣନା ହୋଇଛି। ଇତ୍ୟ ଜ୍ଞାନ ବିମୋହିତା, 13 ଓ 14 ଓ 15 ଶ୍ଳୋକରେ ବର୍ଣ୍ଣିତ ମନୋରଥ କରୁଥିବା ଆସୁର ସ୍ୱଭାବଯୁକ୍ତ ବ୍ୟକ୍ତି ଅଜ୍ଞାନରେ ମୋହିତ ହୋଇ ରହନ୍ତି। ଅର୍ଥାତ୍ ଅଜ୍ଞାନ ଯୋଗୁଁ ସେମାନଙ୍କର ଖାଲି ଏମିତି ମନୋବାସନା ହେଉଥାଏ। ପରମାତ୍ମାଙ୍କ ପ୍ରତି ବିମୁଖ ଆସୁରୀ ସମ୍ପଦଯୁକ୍ତ ଲୋକଙ୍କୁ ଜୀବିତ ଅବସ୍ଥାରେ ତ ଅଶାନ୍ତି, ଦୁଃଖ, ସନ୍ତାପ ଇତ୍ୟାଦି ଭୋଗିବାକୁ ପଡ଼େ। ତା ଛଡ଼ା ମୃତ୍ୟୁ ପରେ ସେମାନଙ୍କର ଯେଉଁ ଗତି ହୁଏ, ଏହି ଶ୍ଳୋକରେ ଭଗବାନ ତାହା ବର୍ଣ୍ଣନା କରୁଛନ୍ତି। ଅନେକ ଚିତ୍ତ ବିଭ୍ରାନ୍ତା ମୋହଜାଲ ସମାବୃତା ପ୍ରସକ୍ତାଃ କାମ ଭୋଗେଷୁ ପତନ୍ତି ନରକେଷୁ ଚ। ନାନା ପ୍ରକାର କାମନା ଯୋଗୁଁ ଯେଉଁମାନଙ୍କର ଚିତ୍ତ ଭ୍ରମିତ ହୋଇଛି, ଯେଉଁମାନେ ମୋହ ଜାଲରେ ଦୃଢ଼ ଭାବରେ ଆବଦ୍ଧ ତଥା ପଦାର୍ଥ ଓ ଭୋଗ ପ୍ରତି ଅତ୍ୟନ୍ତ ଆସକ୍ତ, ସେମାନେ ଘୋର ନର୍କରେ ପଡ଼ନ୍ତି। ଅନେକ ଚିତ୍ତ ବିଭ୍ରାନ୍ତା, ସେହି ଆସୁରୀ ମନୁଷ୍ୟମାନଙ୍କର କୌଣସି ଏକ ଦୃଢ଼ ନିଶ୍ଚୟ ନଥିବାରୁ ସେମାନଙ୍କ ମନରେ ନାନା ପ୍ରକାରର ଇଚ୍ଛା ଜାତ ହୁଏ। ଗୋଟିଏ ଗୋଟିଏ ଇଚ୍ଛା ପୂରଣ କରିବା ପାଇଁ ସେମାନେ ନାନା ପ୍ରକାର ଉପାୟ ଖୋଜୁଥାନ୍ତି ଏବଂ ସେହି ସବୁ ଉପାୟ ବିଷୟରେ ଅନେକ ଚିନ୍ତା କରୁଥାନ୍ତି। କୌଣସି ଗୋଟିଏ ବିଷୟରେ ସେମାନଙ୍କର ଚିତ୍ତ ସ୍ଥିର ରହେ ନାହିଁ, ଚାରିଆଡ଼େ ବିକ୍ଷିପ୍ତ ହୋଇ ଘୁରି ବୁଲୁଥାଏ। ମୋହ ଜାଲ ସମାବୃତା, ଜଡ଼ ପ୍ରତି ସେମାନଙ୍କର ଲକ୍ଷ୍ୟ ଥିବାରୁ ସେମାନେ ମୋହ ଜାଲରେ ଆଚ୍ଛାଦିତ ହୋଇ ରହନ୍ତି। ମୋହ ଜାଲର ତାତ୍ପର୍ଯ୍ୟ ହେଲା 13ରୁ 15 ଶ୍ଳୋକ ପର୍ଯ୍ୟନ୍ତ କାମ, କ୍ରୋଧ ଓ ଅଭିମାନ ଯୋଗୁଁ ଯେଉଁ ସବୁ ମନୋରଥ ହୁଏ ବୋଲି କୁହାଯାଇଛି, ସେଥିରେ ସେମାନେ ସମ୍ପୂର୍ଣ୍ଣ ଆବୃତ ରହନ୍ତି। ତେଣୁ ସେଥିରୁ କେବେ ମୁକ୍ତ ହୋଇପାରନ୍ତି ନାହିଁ। ମାଛ ଯେପରି ଜାଲରେ ଛନ୍ଦି ହୋଇଯାଏ, ସେହିପରି ସେମାନେ ମନୋରଥ ରୂପକ ମୋହ ଜାଲରେ ଛନ୍ଦି ହୋଇ ରହନ୍ତି। ସେମାନଙ୍କ ମନୋରଥରେ ବି ସବୁବେଳେ ଏକ ପ୍ରକାର ବୃତ୍ତି ଉତ୍ପନ୍ନ ହୁଏ ନାହିଁ। ପରସ୍ପର ବିରୁଦ୍ଧାତ୍ମକ ବୃତ୍ତି ମଧ୍ୟ ଉତ୍ପନ୍ନ ହେଉଥାଏ। ଯଥା, ଏତେ ଧନ ସିନା ମିଳିଯିବ, କିନ୍ତୁ ସେଥିରେ ଯଦି ଅମୁକ ଅମୁକ ବିଘ୍ନ ଆସେ। ମୋ ପାଖରେ କଳା ଧନ ଅଛି, କିନ୍ତୁ ରାଜକର୍ମଚାରୀଙ୍କୁ ଯଦି ଏକଥା ଜଣା ପଡ଼ିଯାଏ, ମୁନିବ ଚାକର ପ୍ରଭୃତି ଯଦି ଚୁଗୁଲି କରି କହିଦିଅନ୍ତି, ଅମୁକକୁ ମୁଁ ମାରିଦେବି ସିନା ଯଦି, କିନ୍ତୁ ଘଟଣା ଓଲଟା ହୋଇଗଲା। ମୁଁ ଅମୁକର କ୍ଷତି କରିଦେବି ସିନା, କିନ୍ତୁ ମୋର ଯଦି କ୍ଷତି ହୋଇଯାଏ। ଏପରି ଅନେକ ମୋହଜାଲରେ ଛନ୍ଦି ହୋଇଥିବାରୁ ଆସୁରୀ ସମ୍ପତ୍ତି ଯୁକ୍ତ ଲୋକମାନଙ୍କଠାରେ କାମ, କ୍ରୋଧ ଓ ଅଭିମାନ ସଙ୍ଗେ ସଙ୍ଗେ ଭୟ ମଧ୍ୟ ରହିଥାଏ। ତେଣୁ ସେମାନେ କୌଣସି ନିର୍ଣ୍ଣୟ କରିପାରନ୍ତି ନାହିଁ। ସେମାନେ ଠିକ୍ କରିବାକୁ ଯାଆନ୍ତି, କିନ୍ତୁ ହୋଇଯାଏ ଭୁଲ। ମନୋରଥ ପୂର୍ଣ୍ଣ ନ ହେବାରୁ ଯେଉଁ ଦୁଃଖ ହୁଏ, ତାହା କେବଳ ସେଇମାନେ ହିଁ ଜାଣନ୍ତି। ପ୍ରସକ୍ତା କାମ ଭୋଗେଷୁ, ବିଭିନ୍ନ ବସ୍ତୁ ସଂଗ୍ରହ କରିବାରେ ଏବଂ ତାହାକୁ ଉପଭୋଗ କରିବାରେ ତଥା ମାନ, ବଡ଼ିମା, ସୁଖ ସୁବିଧା ଇତ୍ୟାଦିରେ ସେମାନେ ଅତ୍ୟନ୍ତ ଆସକ୍ତ ରହନ୍ତି। ପତନ୍ତି ନରକେ ଶୁଚୌ, ମୋହ ଜାଲ ତ ସେମାନଙ୍କ ପାଇଁ ଏକ ଜୀବନ୍ତ ନରକ। ତା ଛଡ଼ା ମୃତ୍ୟୁ ପରେ ମଧ୍ୟ ସେମାନେ କୁମ୍ଭୀପାକ, ମହାରୌରବ ଇତ୍ୟାଦି ସ୍ଥାନ ବିଶେଷ ନର୍କରେ ପଡ଼ନ୍ତି। ସେହି ନର୍କ ଗୁଡ଼ିକ ମଧ୍ୟରୁ ବି ଘୋର ଯାତନାଦାୟକ ନର୍କକୁ ସେମାନେ ଯାଆନ୍ତି। ନରକେ ଅଶୁଚୌ କହିବାର ତାତ୍ପର୍ଯ୍ୟ ହେଲା, ଯେଉଁ ସବୁ ନର୍କରେ ଅସହ୍ୟ ଯାତନା ଓ ଭୟଙ୍କର ଦୁଃଖ ଦିଆଯାଏ, ସେମାନେ ସେହିପରି ଘୋର ନର୍କରେ ପଡ଼ନ୍ତି। କାରଣ ଯେଉଁମାନଙ୍କର ସ୍ଥିତି ଯେପରି, ମୃତ୍ୟୁ ପରେ ମଧ୍ୟ ସେମାନଙ୍କର ସେପରି ସ୍ଥିତି ଅନୁସାରେ ଗତି ହୁଏ। ବାସ୍ତବରେ ଆସୁର ମନୁଷ୍ୟ କାମ କ୍ରୋଧ ପରାୟଣ ହୋଇଥିବାରୁ ପ୍ରଥମରୁ ହିଁ ନର୍କରେ ପଡ଼ିଛନ୍ତି ଏବଂ ଅଭାବ ରୂପୀ ଅଗ୍ନିରେ ସନ୍ତାପିତ ହେଉଛନ୍ତି। ପରିଣାମରେ ମଧ୍ୟ ସେମାନଙ୍କୁ ଘୋର ନର୍କ ପ୍ରାପ୍ତ ହୁଏ। ଉଚ୍ଚ ଲୋକକୁ ବା ନର୍କକୁ ଯିବାରେ ପଦାର୍ଥ ଓ କ୍ରିୟା ମୁଖ୍ୟ କାରଣ ନୁହେଁ, ବରଂ ଭାବ ମୁଖ୍ୟ କାରଣ। ଭାବର ମହତ୍ଵ ବହୁତ ଅଧିକ। ଭାବ ଅନୁସାରେ କ୍ରିୟା ସ୍ୱତଃ ହେବାକୁ ଲାଗେ। ସେଥିପାଇଁ ଭଗବାନ ଆସୁର ଭାବା ସମ୍ପନ୍ନ ମନୁଷ୍ୟର ଭାବ, ମନୋରଥ ଆଦିର ବର୍ଣ୍ଣନା କରିଛନ୍ତି। ଭଗବତ ପ୍ରାପ୍ତି ଲକ୍ଷ୍ୟରୁ ବିମୁଖ ହୋଇଥିବା ଆସୁରୀ ସମ୍ପତ୍ତି ସମ୍ପନ୍ନ ମନୁଷ୍ୟଙ୍କ ଦୁରାଚାରର ଫଳ ନରକ ପ୍ରାପ୍ତି ବୋଲି କହିସାରି, ଦୁରାଚାର ଦ୍ୱାରା ପ୍ରୋତ୍ଥିତ ଦୁର୍ଭାବ କାରଣରୁ ସେମାନଙ୍କର ବର୍ତ୍ତମାନ କି ଭୟଙ୍କର ଦୁର୍ଦ୍ଦଶା ହେଉଛି ଏବଂ ଭବିଷ୍ୟତରେ ତାହାର ପରିଣାମ କ'ଣ ହେବ, ତାହା ବୁଝାଇବା ପାଇଁ ଭଗବାନ ପରବର୍ତ୍ତୀ 4 ଶ୍ଳୋକ ବିଶିଷ୍ଟ ପ୍ରକରଣ ଆରମ୍ଭ କରୁଛନ୍ତି। ଆତ୍ମସମ୍ଭାବିତାଃ ସ୍ତବ୍ଧା ଧନମାନ ମଦାନ୍ୱିତାଃ ଯଜନ୍ତେ ନାମ ଯଜ୍ଞୈସ୍ତେ ଦମ୍ଭେନା ବିଧିପୂର୍ବକମ୍। ନିଜକୁ ସବୁଠୁ ଅଧିକ ପୂଜ୍ୟ ମନେ କରୁଥିବା ଅବିନୟୀ, ଧନ ଓ ମାନରେ ପ୍ରମତ୍ତ ମନୁଷ୍ୟମାନେ ଦମ୍ଭ ସହକାରେ ଅବିଧିପୂର୍ବକ କେବଳ ନାମର ପ୍ରସିଦ୍ଧି ପାଇଁ ଯଜ୍ଞ କରନ୍ତି। ଆତ୍ମସମ୍ଭାବିତାଃ, ସେମାନେ ଧନ, ମାନ, ବଡ଼ିମା, ମର୍ଯ୍ୟାଦା ଇତ୍ୟାଦି ଦୃଷ୍ଟିରୁ ମନେ ମନେ ନିଜକୁ ବଡ଼ ଓ ପୂଜ୍ୟ ମନେ କରନ୍ତି। ସେମାନେ ଭାବନ୍ତି ଆମ ପରି ଆଉ କେହି ନାହାନ୍ତି, ଏଣୁ ସମସ୍ତେ ଆମର ପୂଜା କରିବା କଥା, ଆମକୁ ସମ୍ମାନ ମିଳିବା କଥା ଏବଂ ଆମର ପ୍ରଶଂସା ହେବା କଥା। ବର୍ଣ୍ଣ, ଆଶ୍ରମ, ବିଦ୍ୟା, ବୁଦ୍ଧି, ପଦ, ଅଧିକାର, ଯୋଗ୍ୟତା ଇତ୍ୟାଦିରେ ଆମେ ସର୍ବଶ୍ରେଷ୍ଠ, ଏଣୁ ସମସ୍ତେ ଆମ ମନ ମୁତାବକ ଚାଲିବା ଉଚିତ। ସ୍ତବ୍ଧା, ସେମାନେ କାହା ଆଗରେ ବିନମ୍ର ହୁଅନ୍ତି ନାହିଁ। କୌଣସି ସନ୍ଥ ମହାତ୍ମା, ଏପରିକି ଭଗବାନ ଆସନ୍ତୁ ପଛେ, ସେମାନେ ତାଙ୍କୁ ନମସ୍କାର କରନ୍ତି ନାହିଁ। ସେମାନେ ତ ନିଜକୁ ହିଁ ବଡ଼ ବୋଲି ଭାବନ୍ତି, ପୁଣି କାହା ଆଗରେ ନତମସ୍ତକ ହେବେ ଓ କାହାକୁ ବା ନମସ୍କାର କରିବେ? କେଉଁଠି କୌଣସି କାରଣରୁ ଯଦି ବାଧ୍ୟ ହୋଇ ମୁଣ୍ଡ ନୁଆଇବାକୁ ପଡ଼େ, ତେବେ ଅଭିମାନର ସହିତ ଟିକେ ନୁଆଇ ଦିଅନ୍ତି। ସେମାନଙ୍କଠାରେ ଏହିପରି ବହୁତ ଅବିନୟୀ ଭାବ ରହିଥାଏ। ଧନ ମାନ ମଦାନ୍ୱିତା, ସେମାନେ ଧନ ଓ ସମ୍ମାନର ମଦ ନିଶାରେ ସର୍ବଦା ମତ୍ତ ହୋଇ ରହନ୍ତି। ସେମାନେ ଧନ ଦୌଲତ, ପରିବାର, ଘର ବାଡ଼ି ଇତ୍ୟାଦିର ମଦରେ ବିଭୋର ହୋଇଥାନ୍ତି। କାହା ସାଥିରେ ଯଦି ଟିକେ ଚିହ୍ନା ପରିଚିତ ହୋଇଗଲା, ସେଥିପାଇଁ ମଧ୍ୟ ସେମାନଙ୍କ ମନରେ ଗର୍ବ ହୁଏ। ଏଭଳି ଲୋକେ ଭାବନ୍ତି, ମୋତେ ତ ବଡ଼ ବଡ଼ ମନ୍ତ୍ରୀ ମଧ୍ୟ ଜାଣନ୍ତି, ମୋ ପାଖରେ ଏମିତି ଶକ୍ତି ଅଛି ଯେ ଯାହା ଇଚ୍ଛା ତାହା ପାଇପାରିବି ଏବଂ ଯାହାକୁ ଇଚ୍ଛା ତାକୁ ମାରି ଦେଇପାରିବି। ଧନ ଓ ସମ୍ମାନ ହିଁ ସେମାନଙ୍କର ଏକମାତ୍ର ଆଶ୍ରୟ। ଏସବୁକୁ ନେଇ ସେମାନଙ୍କର ଗର୍ବ ବଢ଼ିଯାଏ ଓ ଛାତି ଫୁଲି ଉଠେ। ଏଣୁ ସେମାନେ ଏଗୁଡ଼ିକୁ ଶ୍ରେଷ୍ଠ ମନେ କରନ୍ତି। ଯଜନ୍ତେ ନାମ ଯଜ୍ଞୈସ୍ତେ ଦମ୍ଭେନ, ସେମାନେ ଦମ୍ଭ ଦେଖାଇ ନାମର ଖ୍ୟାତି ପାଇଁ ଯଜ୍ଞ କରନ୍ତି। ତେଣୁ ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଏବଂ ଏ ବିଷୟ ଜଣାପଡ଼ିବା ଦିନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସମୟ କେବଳ ପରମାତ୍ମ ତତ୍ତ୍ୱ ସଗୁଣ ବା ନିର୍ଗୁଣ ଚିନ୍ତନରେ ଲଗାଇ ଦିଅନ୍ତୁ। ଚିନ୍ତନ ବ୍ୟତୀତ କାମ ଆଦିକୁ ତିଳେ ମାତ୍ର ପ୍ରଶ୍ରୟ ଦିଅନ୍ତୁ ନାହିଁ। ଏତୈ ବିମୁକ୍ତର ଅର୍ଥ ନୁହେଁ ଯେ ଆମେ ସର୍ବଥା ଦୁର୍ଗୁଣ ଦୁରାଚାରରୁ ମୁକ୍ତ ହେବା ପରେ ଯାଇ ସାଧନା କରିବା, ବରଂ ସାଧକ ଭଗବତ ପ୍ରାପ୍ତିର ଦୃଢ଼ ଉଦ୍ଦେଶ୍ୟ ରଖି ଏସବୁରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିବା ଉଚିତ। ମିଥ୍ୟା, କପଟ, ବେଇମାନି, କାମ, କ୍ରୋଧ ଆଦି ଆମ ସହିତ ଥିବା ଯାଏ ନୂଆ ନୂଆ ଅପବିତ୍ରତା ଓ ନୂଆ ନୂଆ ପାପକର୍ମ ହେଉଥିବ। ଫଳରେ ସାଧନାରୁ ପ୍ରତ୍ୟକ୍ଷ ଲାଭ ମିଳିବ ନାହିଁ। ଏଇଥି ଯୋଗୁଁ ବର୍ଷ ବର୍ଷ ଧରି ସାଧନା କଲା ପରେ ମଧ୍ୟ ସାଧକମାନେ ନିଜର ବାସ୍ତବିକ ଉନ୍ନତି ଦେଖିପାରନ୍ତି ନାହିଁ। ସେମାନେ ନିଜଠାରେ ବିଶେଷ ପରିବର୍ତ୍ତନ ଅନୁଭବ କରନ୍ତି ନାହିଁ। ଏ ସମସ୍ତ ଦୋଷରୁ ମୁକ୍ତ ହେଲେ ସ୍ୱତଃ ସ୍ୱାଭାବିକ ଭାବେ ଶୁଦ୍ଧତା ଆସେ। ସଂସାର ପ୍ରତି ଆସକ୍ତି ରଖିବାରୁ ହିଁ ଜୀବଠାରେ ଅଶୁଦ୍ଧି ଆସିଛି, ନଚେତ୍ ପରମାତ୍ମାଙ୍କର ଅଂଶ ହୋଇଥିବାରୁ ସେ ସ୍ୱତଃ ଶୁଦ୍ଧ। ଶ୍ରେୟଃ ଆଚରତି ର ତାତ୍ପର୍ଯ୍ୟ ହେଲା କାମ, କ୍ରୋଧ ଓ ଲୋଭ ମଧ୍ୟରୁ କୌଣସିଟିର ବଶୀଭୂତ ହୋଇ ଆଚରଣ କରିବା ଅନୁଚିତ। ଅର୍ଥାତ୍ ଅସାଧନ ବିହୀନ ନିଷିଦ୍ଧ ଆଚରଣ ବିବର୍ଜିତ ଶୁଦ୍ଧ ସାଧନା କରିବା ଉଚିତ। ଭିତରେ ଯଦି କେବେ କୌଣସି ବୃତ୍ତି ଆସିଯାଏ, ତେବେ ତାର ବଶୀଭୂତ ହୋଇ ଆଚରଣ କରିବା ଠିକ୍ ନୁହେଁ। ନିଜ ଆଡ଼ୁ କାମ କ୍ରୋଧାଦି ବୃତ୍ତିକୁ ଦୂରେଇ ରଖିବା ପାଇଁ ଉଦ୍ୟମ କରିବା ଉଚିତ। ଯଦି ନିଜର ଉଦ୍ୟମ ଦ୍ୱାରା ଦୂର ନ ହୁଏ, ତେବେ ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଭଗବାନଙ୍କୁ ଏପରି ଆର୍ତ ଭାବରେ ଡାକ ପକାଇବା ଉଚିତ। ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ହେ ପ୍ରଭୁ, ମୋର ହୃଦୟ ତୁମର ବାସସ୍ଥାନ ହୋଇଥିଲେ ମଧ୍ୟ ସେଥିରେ ବହୁତ ଚୋର ଆସି ବାସ କଲେଣି। ସେମାନେ ଅତି ନିର୍ଦ୍ଦୟ, ବହୁତ ଉତ୍ପୀଡ଼ନ କରୁଛନ୍ତି। ଯେତେ ସବିନୟ ନେହୁରା ହୋଇ କହିଲେ ମଧ୍ୟ ସେମାନେ ମୋ କଥା ଶୁଣୁନାହାନ୍ତି। ଏତୈ ବିମୁକ୍ତ, କାମ, କ୍ରୋଧ ଓ ଲୋଭରୁ ମୁକ୍ତ ହେବାର ଅର୍ଥ ଏଗୁଡ଼ିକୁ ତ୍ୟାଗ କରିବାର ଉଦ୍ଦେଶ୍ୟ ରଖିବା, ଏଗୁଡ଼ିକର ବଶୀଭୂତ ନ ହେବା। କାମ, କ୍ରୋଧ ବା ଲୋଭରେ କରାଯାଇଥିବା ଶୁଭକର୍ମ ମଧ୍ୟ କଲ୍ୟାଣକାରକ ହୁଏ ନାହିଁ। ତେଣୁ ଏଗୁଡ଼ିକୁ ତ୍ୟାଗ କରିବା ଉପରେ ବିଶେଷ ଗୁରୁତ୍ୱ ଦେବା ଉଚିତ। କାମ, କ୍ରୋଧ ଓ ଲୋଭକୁ ଧରି ରଖି କଲ୍ୟାଣର ଆଚରଣ, ଜପ, ଧ୍ୟାନାଦି କଲେ ମଧ୍ୟ କଲ୍ୟାଣ ହୁଏ ନାହିଁ, କାରଣ ଏଗୁଡ଼ିକ ସବୁ ପାପର ମୂଳ କାରଣ। କାମ, କ୍ରୋଧ ଓ ଲୋଭ ଯୋଗୁଁ ଧର୍ମ ଓ ସମାଜର ମର୍ଯ୍ୟାଦା ନଷ୍ଟ ହୋଇଯାଏ, ଫଳରେ ଜଗତର ବଡ଼ ଅହିତ ହୁଏ। ଆସୁରୀ ସ୍ୱଭାବର ମନୁଷ୍ୟ କାମ, କ୍ରୋଧ ଓ ଲୋଭର ବଶବର୍ତ୍ତୀ ହୋଇଥାନ୍ତି। ସେମାନେ ଯଜ୍ଞ, ଦାନାଦି ଶୁଭକର୍ମକୁ ନାମର ପ୍ରସିଦ୍ଧି ପାଇଁ କରନ୍ତି, ଆତ୍ମକଲ୍ୟାଣ ପାଇଁ କିଛି କରନ୍ତି ନାହିଁ। ଅପରପକ୍ଷରେ ଦୈବୀ ସମ୍ପତ୍ତି ଯୁକ୍ତ ସାଧକ କାମ, କ୍ରୋଧ ଓ ଲୋଭର ବଶୀଭୂତ ନ ହୋଇ ଆତ୍ମକଲ୍ୟାଣ ନିମନ୍ତେ ଆଚରଣ କରନ୍ତି, ଯାହାଫଳରେ ଜଗତର ହିତ ହୁଏ। ଆସୁର ଭାବାପନ୍ନ ମନୁଷ୍ୟ ଏପରି ସାଧକମାନଙ୍କୁ ଅଜ୍ଞ ବା ବୁଦ୍ଧିହୀନ ମନେ କରନ୍ତି ଏବଂ ଏମାନଙ୍କ ପ୍ରତି ଦ୍ୱେଷ ଭାବ ପୋଷଣ କରନ୍ତି। ମାତ୍ର ଏହି ସାଧକମାନଙ୍କ ହୃଦୟରେ ଆସୁର ଭାବାପନ୍ନ ମନୁଷ୍ୟଙ୍କ ପ୍ରତି ଦୟା ଆସେ ଏବଂ ଏମାନେ ଆସୁର ଭାବାପନ୍ନ ମନୁଷ୍ୟଙ୍କୁ ସଦ୍ବୁଦ୍ଧି ମିଳୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି। ଯେଉଁମାନେ ନିଜର କଲ୍ୟାଣ ଉଦ୍ଦେଶ୍ୟରେ ଶାସ୍ତ୍ରବିଧି ଅନୁସରଣ କରନ୍ତି, ସେମାନଙ୍କୁ ତ ପରମଗତି ପ୍ରାପ୍ତ ହୁଏ। ମାତ୍ର ଯେଉଁମାନେ ଏପରି ନ କରି ମନ ଇଚ୍ଛା ଆଚରଣ କରନ୍ତି, ସେମାନଙ୍କର ଦଶା କ'ଣ ହୁଏ ତାହା ଏହି ଶ୍ଲୋକରେ କହୁଛନ୍ତି। ଯ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖಂ ନ ପରାಂ ଗତିମ୍। ଯେଉଁ ମନୁଷ୍ୟ ଶାସ୍ତ୍ର ବିଧିକୁ ଉପେକ୍ଷା କରି ନିଜ ଇଚ୍ଛାରେ ମନମୁଖୀ ଆଚରଣ କରେ, ସେ ସିଦ୍ଧି, ଅନ୍ତଃକରଣର ଶୁଦ୍ଧି, ସୁଖ କିମ୍ବା ପରମଗତି ପ୍ରାପ୍ତ ହୁଏ ନାହିଁ। ସପ୍ତଦଶ ଅଧ୍ୟାୟର 28 ଶ୍ଳୋକ ମଧ୍ୟ ଏହି ଶ୍ଳୋକ ସହିତ ମେଳ ଖାଉଛି। ଯ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ, ଯେଉଁମାନେ ଶାସ୍ତ୍ର ବିଧିକୁ ଅବହେଳା କରି ଶାସ୍ତ୍ର ବିହିତ ଯଜ୍ଞ, ଦାନ, ପରୋପକାର ଓ ଜଗତର ହିତ ନିମନ୍ତେ ନାନା ପ୍ରକାର ଭଲ କର୍ମ କରନ୍ତି, ସେମାନେ ସେସବୁକୁ କାମନାରତ ରୀତିରେ କରନ୍ତି। ଅର୍ଥାତ୍ ଶାସ୍ତ୍ରବିଧି ପ୍ରତି ଦୃଷ୍ଟି ନ ଦେଇ ନିଜର ମନ ଇଚ୍ଛା କରନ୍ତି। ମନ ଇଚ୍ଛା କରିବାର କାରଣ ହେଲା, ସେମାନେ ନିଜ ଅନ୍ତରରେ ଥିବା କାମ, କ୍ରୋଧ ଆଦି ପ୍ରତି ଦୃଷ୍ଟି ନ ଦେଇ ବାହ୍ୟ ଆଚରଣ ଯୋଗୁଁ ନିଜକୁ ବଡ଼ ମାନନ୍ତି। ତାତ୍ପର୍ଯ୍ୟ ହେଲା, ସେମାନେ ବାହ୍ୟ ଆଚରଣକୁ ଶ୍ରେଷ୍ଠ ମନେ କରନ୍ତି। ସଂସାରରେ ଅଧିକାଂଶ ଲୋକ ମଧ୍ୟ ବିଶେଷ କରି ବାହ୍ୟ ଆଚରଣକୁ ଦେଖନ୍ତି, ଭିତରର ଭାବ ଓ ସିଦ୍ଧାନ୍ତ ଆଡ଼କୁ ଖୁବ୍ କମ୍ ଲୋକ ଦୃଷ୍ଟି ଦିଅନ୍ତି। ମାତ୍ର ବାସ୍ତବରେ ଆନ୍ତରିକ ଭାବର ହିଁ ବିଶେଷ ମହତ୍ତ୍ୱ ରହିଛି। ଯଦି ଭିତରେ ଦୁର୍ଗୁଣ, ଦୁର୍ଭାବନା ରହିଥାଏ ଏବଂ ବାହ୍ୟ ଭାବେ ସେମାନେ ବଡ଼ ଯୋଗୀ ବା ତପସ୍ୱୀ ହୋଇଯାଆନ୍ତି, ତେବେ ଅଭିମାନ କରି ଅନ୍ୟମାନଙ୍କୁ ଭର୍ତ୍ସନା କରନ୍ତି। ଭିତରେ ଦେହାଭିମାନ ବୃଦ୍ଧି ପାଇଥିବାରୁ ସେମାନଙ୍କର ଗୁଣ ମଧ୍ୟ ଦୋଷରେ ପରିଣତ ହୋଇଯାଏ। ସେମାନଙ୍କର ମହିମା ନିନ୍ଦାରେ ପରିଣତ ହୋଇଯାଏ। ସେମାନଙ୍କର ତ୍ୟାଗ ଅନୁରାଗ, ଆସକ୍ତି ଓ ଭୋଗରେ ପରିଣତ ହୋଇଯାଏ। କ୍ରମଶଃ ସେମାନେ ପତନ ଆଡ଼କୁ ଚାଲିଯାଆନ୍ତି। ଏଣୁ ଭିତରେ ଦୋଷ ରହିଥିବାରୁ ହିଁ ସେମାନେ ଶାସ୍ତ୍ରବିଧି ତ୍ୟାଗ କରି ମନମୁଖୀ ଢଙ୍ଗରେ ଆଚରଣ କରନ୍ତି। ରୋଗୀ ନିଜ ଦୃଷ୍ଟିରୁ କୁପଥ୍ୟ ତ୍ୟାଗ କରି ପଥ୍ୟ ସେବନ କରେ, କିନ୍ତୁ ସେ ବେଳେବେଳେ ଆସକ୍ତି ବଶତଃ କୁପଥ୍ୟ ମଧ୍ୟ ସେବନ କରି ପକାଏ। ଫଳରେ ତାହାର ସ୍ୱାସ୍ଥ୍ୟ ବେଶୀ ଖରାପ ହୋଇଯାଏ। ସେହିପରି ଲୋକେ ନିଜ ଦୃଷ୍ଟିରେ ଭଲ କର୍ମ କରନ୍ତି, ହେଲେ ଭିତରେ କାମ, କ୍ରୋଧ ଓ ଲୋଭ ସ୍ଥାନ ପାଇଥିବାରୁ ସେମାନେ ଶାସ୍ତ୍ର ବିଧିକୁ ଅବହେଳା କରି ମନମୁଖୀ ଢଙ୍ଗରେ କାମ କରିବାରେ ଲାଗିଯାଆନ୍ତି। ଫଳରେ ଅଧୋଗତି ପ୍ରାପ୍ତ ହୁଅନ୍ତି। ନ ସ ସିଦ୍ଧି ମବାପ୍ନୋତି। ଆସୁରୀ ସମ୍ପଦ ଯୁକ୍ତ ଯେଉଁ ଲୋକେ ଶାସ୍ତ୍ରବିଧି ପରିତ୍ୟାଗ କରି ଯଜ୍ଞାଦି ଶୁଭକର୍ମ କରନ୍ତି, ସେମାନଙ୍କୁ ଧନ, ମାନ, ପ୍ରଶଂସା ଆଦି ରୂପରେ କିଛି ଖ୍ୟାତି ରୂପକ ସିଦ୍ଧି ମିଳିପାରେ, କିନ୍ତୁ ବାସ୍ତବରେ ଅନ୍ତଃକରଣ ଶୁଦ୍ଧି ରୂପକ ସିଦ୍ଧି ସେମାନଙ୍କୁ ମିଳେ ନାହିଁ। ନ ସୁଖମ, ସେମାନଙ୍କୁ ସୁଖ ମଧ୍ୟ ମିଳେ ନାହିଁ, କାରଣ ସେମାନଙ୍କ ଭିତରେ କାମ କ୍ରୋଧାଦିର ଜ୍ୱାଳା ହେଉଥାଏ। ପଦାର୍ଥର ସଂଯୋଗର ସୁଖ ସେମାନଙ୍କୁ ମିଳିପାରେ, କିନ୍ତୁ ସେହି ସୁଖ ଦୁଃଖର ହିଁ କାରଣ, ଅର୍ଥାତ୍ ସେଥିରୁ କେବଳ ଦୁଃଖ ହିଁ ସୃଷ୍ଟି ହୁଏ। ତାତ୍ପର୍ଯ୍ୟ ହେଲା, ପାରମାର୍ଥିକ ମାର୍ଗରେ ମିଳୁଥିବା ସାତ୍ତ୍ୱିକ ସୁଖ ସେମାନଙ୍କୁ ମିଳେ ନାହିଁ। ନ ପରାମ ଗତିମ, ସେମାନଙ୍କୁ ପରମ ଗତି ମଧ୍ୟ ମିଳେ ନାହିଁ। ପରମ ଗତି ମିଳନ୍ତା ବା କେମିତି? ପ୍ରଥମତଃ ସେମାନେ ପରମ ଗତି ଅଛି ବୋଲି ମାନନ୍ତି ନାହିଁ, ଏବଂ ଯଦି ବା ମାନନ୍ତି ତେବେ ତାହା ସେମାନଙ୍କୁ ମିଳିପାରେ ନାହିଁ, କାରଣ କାମ, କ୍ରୋଧ ଓ ଲୋଭ ହେତୁ ସେମାନଙ୍କର କର୍ମ ମଧ୍ୟ ତଦନୁରୂପ ହୋଇଯାଏ। ସିଦ୍ଧି, ସୁଖ ଓ ପରମଗତି ମିଳେ ନାହିଁ ବୋଲି କହିବାର ତାତ୍ପର୍ଯ୍ୟ ହେଲା, ସେମାନେ ସିଦ୍ଧି, ସୁଖ ଓ ପରମଗତି ପ୍ରାପ୍ତି ହେବା ଭଳି ଶ୍ରେଷ୍ଠ ଆଚରଣ ତ କରନ୍ତି, କିନ୍ତୁ ଭିତରେ କାମ, କ୍ରୋଧ, ଲୋଭ, ଅଭିମାନ ଇତ୍ୟାଦି ସ୍ଥାନ ପାଇଥିବାରୁ ସେମାନଙ୍କର ଭଲ ଆଚରଣ ମଧ୍ୟ ମନ୍ଦରେ ପରିଣତ ହୋଇଯାଏ। ଏଇଥିପାଇଁ ସେମାନଙ୍କୁ ଏସବୁ ମିଳେ ନାହିଁ। ଯଦି ମାନି ନିଆଯାଏ ଯେ ସେମାନଙ୍କର ଆଚରଣ ମାତ୍ରକେ ମନ୍ଦ, ତାହେଲେ ଭଗବାନଙ୍କର ଏହି ନିଷେଧାତ୍ମକ ଉକ୍ତି ନ ସ ସିଦ୍ଧି ମବାପ୍ନୋତି ନ ସୁଖମ ନ ପରାମ ଗତିମ ଠିକ୍ ହେବ ନାହିଁ, କାରଣ କୌଣସି ବସ୍ତୁ ପ୍ରାପ୍ତ ହେଉଥିବାରୁ ହିଁ ତାହାର ନିଷେଧ କରାଯାଏ। ପ୍ରାପ୍ତୌ ସତ୍ୟାମ ନିଷେଧ। ପରିଶିଷ୍ଟ ଭାବ, ଆସୁର ଭାବାପନ୍ନ ମନୁଷ୍ୟ ଅଭିମାନ କାରଣରୁ ନିଜକୁ ସିଦ୍ଧ ଓ ସୁଖୀ ମନେ କରନ୍ତି। ସିଦ୍ଧୋହಂ ବଳବାନ ସୁଖୀ, କିନ୍ତୁ ବାସ୍ତବରେ ସେମାନେ ସିଦ୍ଧ ନୁହନ୍ତି କି ସୁଖୀ ନୁହନ୍ତି। ନ ସ ସିଦ୍ଧି ମବାପ୍ନୋତି ନ ସୁଖମ। ସେମାନଙ୍କ ହୃଦୟରେ ଅଭିମାନ ଓ ଦ୍ୱେଷ ରୂପକ ଅଗ୍ନି ପ୍ରଜ୍ୱଳିତ ହେଉଥାଏ। ଶାସ୍ତ୍ରବିଧି ପରିତ୍ୟାଗ କଲେ ମନୁଷ୍ୟକୁ ସିଦ୍ଧି ଇତ୍ୟାଦି ପ୍ରାପ୍ତ ହୁଏ ନାହିଁ। ତେବେ ମନୁଷ୍ୟ କ'ଣ କରିବା ଉଚିତ? ଏହି ଶ୍ଲୋକରେ ତାହା କହୁଛନ୍ତି। ତସ୍ମାତ୍ ଶାସ୍ତ୍ରಂ ପ୍ରମାଣಂ ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତୌ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତಂ କର୍ମ କର୍ତ୍ତୁମିହାର୍ହସି। ତେଣୁ ତୁମ ପାଇଁ କର୍ତ୍ତବ୍ୟ ଅକର୍ତ୍ତବ୍ୟ ନିରୂପଣରେ ଶାସ୍ତ୍ର ହିଁ ପ୍ରମାଣ। ଏହା ଜାଣି ତୁମେ ଇହଲୋକରେ ଶାସ୍ତ୍ର ବିଧି ସମ୍ମତ କର୍ତ୍ତବ୍ୟ କର୍ମ କରିବା ଉଚିତ। ତସ୍ମାତ୍ ଶାସ୍ତ୍ରಂ ପ୍ରମାଣಂ ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତୌ। ଯେଉଁମାନଙ୍କର ନିଜ ପ୍ରାଣ ପ୍ରତି ମୋହ ଥାଏ, ସେମାନେ ପ୍ରବୃତ୍ତି ଓ ନିବୃତ୍ତି ଅର୍ଥାତ୍ କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ନ ଜାଣିବାରୁ ବିଶେଷ ଭାବେ ଆସୁରୀ ସମ୍ପତ୍ତିରେ ପ୍ରବୃତ୍ତ ହୁଅନ୍ତି। ତେଣୁ ତୁମେ କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ନିର୍ଣ୍ଣୟ କରିବା ପାଇଁ ଶାସ୍ତ୍ରର ଅନୁସରଣ କର। ଶାସ୍ତ୍ରରେ ଯେଉଁମାନଙ୍କର ମହିମା ଗାନ କରାଯାଇଛି ଏବଂ ଯେଉଁମାନଙ୍କର ସମସ୍ତ ବ୍ୟବହାର ଶାସ୍ତ୍ରୀୟ ସିଦ୍ଧାନ୍ତର ଅନୁରୂପ, ସେହି ସନ୍ଥ ମହାପୁରୁଷଙ୍କ ଆଚରଣ ଓ ବଚନ ଅନୁସାରେ ଜୀବନ ଗଠନ କରିବା ମଧ୍ୟ ଶାସ୍ତ୍ରର ଅନୁସରଣ କରିବା। କାରଣ ସେହି ମହାପୁରୁଷମାନେ ଶାସ୍ତ୍ରକୁ ମହତ୍ତ୍ୱ ଦେଇଛନ୍ତି ଏବଂ ତାହାର ଅନୁସରଣ କରି ଆଜି ଶ୍ରେଷ୍ଠ ପୁରୁଷ ହୋଇଛନ୍ତି। ବାସ୍ତବରେ ଦେଖିବାକୁ ଗଲେ ଯେଉଁ ମହାପୁରୁଷ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଛନ୍ତି, ସେମାନଙ୍କର ଆଚରଣ, ଆଦର୍ଶ ଓ ଭାବ ଅନୁସାରେ ହିଁ ଶାସ୍ତ୍ର ପ୍ରସ୍ତୁତ ହୋଇଥାଏ। ଏସବୁ କରିବାରୁ ବୃଥାରେ ଆମର ସମୟ ଗଲା। ଏମାନେ ବି କାହା ପାଲରେ ପଡ଼ି ନିଜର ସମୟ ନଷ୍ଟ କରୁଛନ୍ତି। ଏବେ ଏମାନେ ଏଥିରେ ମାତିଛନ୍ତି, ଓଲଟା ରାସ୍ତାରେ ଚାଲୁଛନ୍ତି। ଏବେ ଏମାନଙ୍କର ଚେତା ପଶିନି, ଯେତେବେଳେ ଚେତିବେ ସେତେବେଳେ ଜାଣିବେ, ଇତ୍ୟାଦି ଇତ୍ୟାଦି। ଆସୁରୀ ପ୍ରକୃତିର ମନୁଷ୍ୟ ଅତି ଜିଦଖୋର ଏବଂ ସେମାନେ କେବଳ ନିଜ କଥାକୁ ସତ୍ୟ ମନେ କରନ୍ତି। ଏହା ଏକ ସିଦ୍ଧାନ୍ତ ଯେ ଯିଏ ନିଜେ ଦୁଃଖୀ ସେ ଅନ୍ୟମାନଙ୍କୁ ଦୁଃଖ ଦିଏ।
ଆସୁର ମନୁଷ୍ୟ ନିଜେ ଦୁଃଖୀ ରହନ୍ତି, ତେଣୁ ସେମାନେ ଅନ୍ୟମାନଙ୍କୁ ଦୁଃଖ ଦେବା ସ୍ୱାଭାବିକ। ସେମାନଙ୍କୁ କେଉଁଠି ହେଲେ ଗୁଣ ଦେଖାଯାଏ ନାହିଁ, କେବଳ ଦୋଷ ହିଁ ଦେଖାଯାଏ। ସେମାନେ ଭାବନ୍ତି ଯେ ସବୁଯାକ ଭଲ ଗୁଣ କେବଳ ତାଙ୍କରି ପାଖରେ ଅଛି। ସେମାନଙ୍କୁ ସଂସାରରେ କେହି ଭଲ ଲୋକ ଦେଖାଯାଆନ୍ତି ନାହିଁ। ତାନହಂ ଦ୍ୱିଷତଃ କ୍ରୂରାନ୍ ସଂସାରେଷୁ ନରାଧମାନ୍ କ୍ଷିପାମ୍ୟଜସ୍ରମଶୁଭା ନାସୁରୀଷ୍ୱେବ ଯୋନିଷୁ। ସେହି ଦ୍ୱେଷ ପରାୟଣ, କ୍ରୂର ସ୍ୱଭାବଯୁକ୍ତ ଏବଂ ସଂସାରରେ ଅତି ନୀଚ ଅପବିତ୍ର ମନୁଷ୍ୟଙ୍କୁ ମୁଁ ବାରମ୍ବାର ଆସୁରୀ ଯୋନିମାନଙ୍କରେ ହିଁ ପକାଉଥାଏ। ତାନହಂ ଦ୍ୱିଷତଃ କ୍ରୂରାନ୍ ସଂସାରେଷୁ ନରାଧମାନ୍। ସପ୍ତମ ଅଧ୍ୟାୟର 15 ଓ ନବମ ଅଧ୍ୟାୟର 12 ଶ୍ଳୋକରେ ବର୍ଣ୍ଣିତ ଆସୁରୀ ସମ୍ପଦକୁ ଏହି ଅଧ୍ୟାୟର ସପ୍ତମରୁ 18 ଶ୍ଳୋକ ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ବର୍ଣ୍ଣନା କରାଗଲା। ବର୍ତ୍ତମାନ ଏହି ଦୁଇଟି ଶ୍ଳୋକରେ ଆସୁରୀ ସମ୍ପଦ ବିଷୟର ଉପସଂହାର କରି ଭଗବାନ କହୁଛନ୍ତି ଯେ ଏପରି ଆସୁର ଭାବଯୁକ୍ତ ମନୁଷ୍ୟ ବିନା କାରଣରେ ସମସ୍ତଙ୍କ ସହିତ ଶତ୍ରୁତା କରନ୍ତି ଏବଂ ସମସ୍ତଙ୍କର ଅନିଷ୍ଟ କରିବା ପାଇଁ ତତ୍ପର ରହନ୍ତି। ସେମାନଙ୍କର କର୍ମ ଅତ୍ୟନ୍ତ କ୍ରୂର ହୋଇଥିବାରୁ ତାହାଦ୍ୱାରା ଅନ୍ୟମାନଙ୍କ ପ୍ରତି ହିଂସା ହୁଏ। ସେହି କ୍ରୂର, ନିର୍ଦ୍ଦୟୀ ଓ ହିଂସୁକ ମନୁଷ୍ୟ ନରାଧମ ଅଟନ୍ତି, ଅର୍ଥାତ୍ ସେମାନେ ଅତ୍ୟନ୍ତ ନୀଚ, ନରାଧମାନ। ମନୁଷ୍ୟଙ୍କ ମଧ୍ୟରେ ସେମାନଙ୍କୁ ନୀଚ କହିବାର ଉଦ୍ଦେଶ୍ୟ ହେଲା, ନାରକୀୟ ଜୀବ ଓ ପଶୁପକ୍ଷୀ ପ୍ରଭୃତି 84 ଲକ୍ଷ ଯୋନି ନିଜ ନିଜର ପୂର୍ବ କର୍ମଫଳ ଭୋଗ କରି ଶୁଦ୍ଧ ହେଉଛନ୍ତି। କିନ୍ତୁ ଏହି ଆସୁର ଭାବାପନ୍ନ ମନୁଷ୍ୟ ଅନ୍ୟାୟ ଓ ପାପକର୍ମ କରି ପଶୁ ପକ୍ଷୀ ଆଦିଙ୍କଠାରୁ ମଧ୍ୟ ନୀଚ ସ୍ତରକୁ ଚାଲି ଯାଉଛନ୍ତି। ଏଣୁ ସେମାନଙ୍କର ସଙ୍ଗ ଅତ୍ୟନ୍ତ କ୍ଷତିକାରକ। ନରକବାସ ବରଂ ଭଲ, କିନ୍ତୁ ବିଧାତା କେବେ ଦୁର୍ଜନ ସଙ୍ଗ ନ ଦିଅନ୍ତୁ। କାରଣ ନର୍କବାସ କଲେ ତ ପାପ ନଷ୍ଟ ହୋଇ ଶୁଦ୍ଧତା ଆସେ, କିନ୍ତୁ ଦୁର୍ଜନଙ୍କ ସଙ୍ଗରେ ରହିଲେ ମନ୍ଦ ଗୁଣ ଆସେ ଓ ପାପ କର୍ମ ହୁଏ। ଏମିତି ପାପ ରୂପକ ବୀଜ ବପନ ହୋଇଯାଏ ଯେ ତାହା ଆଗକୁ ନର୍କ ଓ 84 ଲକ୍ଷ ଜନ୍ମ ଭୋଗ କଲେ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୁଏ ନାହିଁ। ଶରୀର ପ୍ରକୃତିର ଅଂଶ। ସେହି ଶରୀରରେ ଅଧିକ ଅନୁରାଗ ହେଲେ ବେଶୀ ଆସୁରୀ ସମ୍ପତ୍ତି ଦେଖାଯାଏ। କାରଣ ଭଗବାନ ଆସୁରୀ ସମ୍ପତ୍ତିକୁ ସମସ୍ତ କାମନାର ହେତୁ ବୋଲି କହିଛନ୍ତି। କାମନା ବୃଦ୍ଧି ହେଲେ ଆସୁରୀ ସମ୍ପତ୍ତି ବୃଦ୍ଧି ପାଏ। ଧନ ତୃଷ୍ଣା ଅଧିକ ବଢ଼ିଗଲେ ମିଥ୍ୟା, କପଟ, ଠକାମି ଇତ୍ୟାଦି ଦୋଷ ଅଧିକ ମାତ୍ରାରେ ବଢ଼ିଯାଏ ଏବଂ ବେଶୀ ଧନ ପାଇବା ଆଶାରେ ଲୋଭ ମଧ୍ୟ ବଢ଼ିଯାଏ। ଫଳରେ ମନୁଷ୍ୟ ଅନ୍ୟାୟରେ, ଗୁପ୍ତ ଭାବରେ ଓ ଚୋରି କରି ଧନ ସଂଗ୍ରହ କରିବାକୁ ଚାହେଁ। ଲୋଭ ଆହୁରି ବଢ଼ିଗଲେ ମନୁଷ୍ୟ ଡକାୟତି କରିବାରେ ଲାଗେ ଏବଂ ସ୍ୱଳ୍ପ ଧନ ପାଇଁ ନରହତ୍ୟା କରିବାକୁ ମଧ୍ୟ ପଛଘୁଞ୍ଚା ଦିଏ ନାହିଁ। ଏହି କ୍ରମରେ ତାଠାରେ ହିଂସା ଭାବ ବଢ଼ି ଚାଲେ ଏବଂ ସ୍ୱଭାବ ରାକ୍ଷସ ପରି ହୋଇଯାଏ। ସ୍ୱଭାବ ନଷ୍ଟ ହୋଇଗଲେ ଅଧୋପତନ ହୁଏ ଏବଂ ଶେଷରେ ତାକୁ କୀଟ ପତଙ୍ଗ ପ୍ରଭୃତି ଆସୁରୀ ଯୋନିରେ ଓ ଘୋର ନର୍କରେ ଅସହ୍ୟ ଦୁଃଖ ଭୋଗିବାକୁ ପଡ଼େ। କ୍ଷିପାମ୍ୟଜସ୍ରମଶୁଭା ନାସୁରୀଷ୍ୱେବ ଯୋନିଷୁ। ଯେଉଁମାନଙ୍କର ନାମ ଧରିବା, ଦର୍ଶନ ଓ ସ୍ମରଣ କରିବା ମଧ୍ୟ ଅତ୍ୟନ୍ତ ଅପବିତ୍ର, ଅଶୁଭାନ, ସେପରି କ୍ରୂର, ନିର୍ଦ୍ଦୟ ଓ ସମସ୍ତଙ୍କର ଶତ୍ରୁରୂପୀ ମନୁଷ୍ୟକୁ ସେମାନଙ୍କ ସ୍ୱଭାବ ଅନୁସାରେ ଭଗବାନ ଆସୁରୀ ଯୋନିରେ ଜନ୍ମ ଦିଅନ୍ତି। ଭଗବାନ କହୁଛନ୍ତି, ଆସୁରୀଷ୍ୱେବ ଯୋନିଷୁ କ୍ଷିପାମି, ଅର୍ଥାତ୍ ମୁଁ ସେମାନଙ୍କୁ ସେମାନଙ୍କ ସ୍ୱଭାବର ଅନୁରୂପ କୁକୁର, ସାପ, ବିଛା, ବାଘ, ସିଂହ ପ୍ରଭୃତି ଆସୁରୀ ଯୋନିରେ ପକାଏ। ଥରେ ଦୁଇଥର ନୁହେଁ, ସେମାନେ ଯେପରି ନିଜର କର୍ମଫଳ ଭୋଗ କରି ପବିତ୍ର ଓ ନିର୍ମଳ ହୋଇପାରିବେ, ସେଥିପାଇଁ ବାରମ୍ବାର ପକାଉଥାଏ। ଅଜସ୍ରମ ଭଗବାନ ସେମାନଙ୍କୁ ଆସୁରୀ ଯୋନିମାନଙ୍କରେ ପକାଇବାର ତାତ୍ପର୍ଯ୍ୟ କ'ଣ? ସେହି କ୍ରୂର ନିର୍ଦ୍ଦୟ ମନୁଷ୍ୟଙ୍କ ପ୍ରତି ମଧ୍ୟ ଭଗବାନଙ୍କର ଆତ୍ମୀୟତା ରହିଛି। ଭଗବାନ ସେମାନଙ୍କୁ ପର ବୋଲି ଭାବନ୍ତି ନାହିଁ, ନିଜର ଶତ୍ରୁ ଓ ବିରୋଧୀ ବୋଲି ଭାବନ୍ତି ନାହିଁ, ବରଂ ଆପଣାର ମନେ କରନ୍ତି। ଭକ୍ତ ଯେଉଁ ଭାବରେ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି, ଭଗବାନ ସେମାନଙ୍କୁ ସେହି ପ୍ରକାରେ ଆଶ୍ରୟ ଦିଅନ୍ତି। ଏହି ନିୟମ ଅନୁସାରେ ଯେଉଁମାନେ ଭଗବାନଙ୍କ ସହିତ ଦ୍ୱେଷ ଭାବ ରଖନ୍ତି, ସେମାନଙ୍କ ସହିତ ଯେ ଭଗବାନ ଦ୍ୱେଷ କରନ୍ତି ତା ନୁହେଁ, ବରଂ ସେମାନଙ୍କୁ ସେ ଆପଣାର ମନେ କରନ୍ତି। ସାଧାରଣ ଲୋକେ ଯାହାକୁ ଆପଣାର କରନ୍ତି, ତାକୁ ବେଶୀ ସୁଖ ସୁବିଧା ଦେଇ ଲୌକିକ ସୁଖରେ ଲିପ୍ତ କରିଦିଅନ୍ତି।
କିନ୍ତୁ ଭଗବାନ ଯେଉଁମାନଙ୍କୁ ନିଜର କରି ନିଅନ୍ତି, ସେମାନଙ୍କୁ ପବିତ୍ର କରିବା ପାଇଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରନ୍ତି। ଏହା ପଛରେ ଭଗବାନଙ୍କର ସେମାନଙ୍କୁ ସବୁଦିନ ପାଇଁ ସୁଖୀ କରିବା ଓ ଉଦ୍ଧାର କରିବାର ଉଦ୍ଦେଶ୍ୟ ରହିଥାଏ। ହୈତୈଷୀ ଅଧ୍ୟାପକ ବିଦ୍ୟାର୍ଥୀମାନଙ୍କୁ ବିଦ୍ୱାନ, ଉନ୍ନତ ଓ ସୁନ୍ଦର କରି ଗଢ଼ିବା ଉଦ୍ଦେଶ୍ୟର ଯେପରି ଶାସନ ଓ ଦଣ୍ଡ ଦେଇ ଶିକ୍ଷା ଦିଅନ୍ତି, ସେହିପରି ପରମାତ୍ମାଙ୍କୁ ଜାଣୁନଥିବା, ମାନୁନଥିବା ଓ ତାଙ୍କୁ ନିନ୍ଦା କରୁଥିବା ପ୍ରାଣୀମାନଙ୍କୁ ପରମ କୃପାଳୁ ଭଗବାନ ଜାଣନ୍ତି, ନିଜର ମନେ କରନ୍ତି ଏବଂ ସେମାନଙ୍କୁ ଆସୁରୀ ଯୋନିରେ ପକାଉଥାନ୍ତି। ଏହି ରୂପେ ସେମାନଙ୍କର ପୂର୍ବକୃତ ପାପ ଦୂର କରିବା ଓ ସେମାନଙ୍କୁ ଶୁଦ୍ଧ ନିର୍ମଳ କରି କଲ୍ୟାଣ ମାର୍ଗ ଦର୍ଶାଇବା ଭଗବାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆସୁରୀಂ ଯୋନିମାପନ୍ନା ମୂଢ଼ା ଜନ୍ମନି ଜନ୍ମନି ମାମ ପ୍ରାପ୍ୟୈବ କୌନ୍ତେୟ ତତୋ ଯାନ୍ତ୍ୟଧମାಂ ଗତିମ୍। ହେ କୁନ୍ତି ନନ୍ଦନ, ସେହି ମୂଢ଼ ମନୁଷ୍ୟ ମୋତେ ପ୍ରାପ୍ତ ନ କରି ଜନ୍ମ ଜନ୍ମାନ୍ତରରେ ଆସୁରୀ ଯୋନି ପ୍ରାପ୍ତ ହୁଅନ୍ତି ଏବଂ ତାଠାରୁ ମଧ୍ୟ ଅଧିକ ଅଧମ ଗତିକୁ ଅର୍ଥାତ୍ ଭୟଙ୍କର ନର୍କକୁ ଚାଲିଯାଆନ୍ତି। ଆସୁରୀಂ ଯୋନିମାପନ୍ନା ମାମ ପ୍ରାପ୍ୟୈବ କୌନ୍ତେୟ। ପୂର୍ବ ଶ୍ଲୋକରେ ଭଗବାନ ଆସୁରୀ ସ୍ୱଭାବର ମନୁଷ୍ୟଙ୍କୁ ପଶୁ ପକ୍ଷୀ ଆଦି ଯୋନିରେ ବାରମ୍ବାର ପକାଇବା କଥା କହିଲେ। ଏବେ ସେହି କଥାକୁ ଆଧାରିତ କରି ଭଗବାନ କହୁଛନ୍ତି, ମନୁଷ୍ୟ ଜନ୍ମରେ ମୋତେ ପାଇବାର ଦୁର୍ଲଭ ଅବସର ପାଇ ମଧ୍ୟ ସେହି ଆସୁର ମନୁଷ୍ୟ ମୋତେ ପ୍ରାପ୍ତ ନ ହୋଇ ପଶୁ ପକ୍ଷୀ ଆଦି ଆସୁରୀ ଯୋନିକୁ ଯାଆନ୍ତି ଏବଂ ସେଠାରେ ବାରମ୍ବାର ଜନ୍ମ ନେଉଥାନ୍ତି। ମାମ ପ୍ରାପ୍ୟୈବ ପଦରେ ଭଗବାନ ମନ ଦୁଃଖ କରି କହୁଛନ୍ତି, ଅତ୍ୟନ୍ତ କୃପା କରି ମୁଁ ଜୀବମାନଙ୍କୁ ମନୁଷ୍ୟ ଶରୀର ଦେବା ସଙ୍ଗେ ସଙ୍ଗେ ଏମାନଙ୍କୁ ନିଜର ଉଦ୍ଧାର କରି ପାରିବା ଭଳି ସୁଯୋଗ ଦେଇଥିଲି ଏବଂ ଏମାନଙ୍କ ଉପରେ ମୋର ବିଶ୍ୱାସ ମଧ୍ୟ ଥିଲା ଯେ ଏମାନେ ନିଶ୍ଚିତ ଭାବେ ନିଜର ଉଦ୍ଧାର କରିବେ। କିନ୍ତୁ ଏହି ନିରାଧମମାନେ ଏତେ ମୂଢ଼ ଓ ବିଶ୍ୱାସଘାତୀ ହେଲେ ଯେ ଯେଉଁ ଶରୀରରେ ମୋତେ ପ୍ରାପ୍ତ ହେବାର ଥିଲା ସେଥିରେ ମୋତେ ପ୍ରାପ୍ତ ନ ହୋଇ ଓଲଟା ଅଧମ ଗତିକୁ ଚାଲିଗଲେ। ବ୍ୟକ୍ତିର ଆଚରଣ ଯେମିତି ହୋଇଥାଉ ନା କାହିଁକି, ଅର୍ଥାତ୍ ସେ ଯେତେ ବଡ଼ ଦୁରାଚାରୀ ହୋଇଥାଉ ନା କାହିଁକି, ମନୁଷ୍ୟ ଶରୀର ପାଇବା ପରେ ସେ ଚାହିଁଲେ ଅଳ୍ପ ସମୟ ଭିତରେ, ଏପରିକି ଜୀବନର ଶେଷ କାଳରେ ମଧ୍ୟ ଭଗବାନଙ୍କୁ ପାଇପାରିବ। କାରଣ ସମୋହಂ ସର୍ବଭୂତେଷୁ କହି ଭଗବାନ ସମସ୍ତଙ୍କ ପାଇଁ ଅର୍ଥାତ୍ ପ୍ରତ୍ୟେକ ପ୍ରାଣୀଙ୍କ ପାଇଁ ଭଗବତ ପ୍ରାପ୍ତି ସୁଲଭ ବୋଲି କହିଛନ୍ତି। ଅବଶ୍ୟ ଏହା ସତ୍ୟ ଯେ ପଶୁ ପକ୍ଷୀ ଆଦିଙ୍କ ଠାରେ ଭଗବତ ପ୍ରାପ୍ତିର ଯୋଗ୍ୟତା ନାହିଁ, କିନ୍ତୁ ଭଗବାନଙ୍କ ଆଡ଼ୁ କାହାକୁ ମନା ନାହିଁ। ଏପରି ଅବସର ପାଇ ମଧ୍ୟ ଆସୁର ସ୍ୱଭାବର ମନୁଷ୍ୟ ଭଗବତ ପ୍ରାପ୍ତି ନ କରି ଅଧମ ଗତିକୁ ଚାଲିଯାଆନ୍ତି। ସେମାନଙ୍କର ଏହି ଦୁର୍ଗତି ଦେଖି ପରମ ଦୟାଳୁ ପ୍ରଭୁ ଦୁଃଖୀ ହୁଅନ୍ତି। ତତୋ ଯାନ୍ତ୍ୟଧମାಂ ଗତିମ୍। ଆସୁରୀ ଯୋନିମାନଙ୍କରେ ଜନ୍ମ ନେଲେ ମଧ୍ୟ ସେମାନଙ୍କର ସମସ୍ତ ପାପ ସର୍ବଥା ନଷ୍ଟ ହୁଏ ନାହିଁ। ବଳକା ପାପ ଭୋଗିବା ପାଇଁ ସେମାନେ ଆସୁରୀ ଯୋନି ଅପେକ୍ଷା ଆହୁରି ଭୟାନକ ଅଧମ ଗତିରେ ଅର୍ଥାତ୍ ନର୍କରେ ପଡ଼ନ୍ତି। ଏଠାରେ ପ୍ରଶ୍ନ ହୋଇପାରେ, ଯେଉଁମାନେ ଆସୁରୀ ଯୋନି ପ୍ରାପ୍ତ ସେମାନଙ୍କର ତ ଭଗବତ ପ୍ରାପ୍ତିର ଯୋଗ୍ୟତା ନାହିଁ ଏବଂ ସେଠାରେ ଅବସର ମଧ୍ୟ ନାହିଁ, ତେବେ ସେମାନେ ଭଗବାନଙ୍କୁ ପ୍ରାପ୍ତ ନ ହୋଇ ତାଠାରୁ ଆହୁରି ଅଧମ ଗତିକୁ ଚାଲିଯାଆନ୍ତି ବୋଲି ଭଗବାନ କାହିଁକି କହିଲେ? ଏହାର ଉତ୍ତର ହେଲା, ଆସୁରୀ ଯୋନି ପାଇବା ଆଗରୁ ଯେଉଁ ମନୁଷ୍ୟ ଶରୀର ମିଳିଥିଲା ଭଗବାନ ତାହାକୁ ଲକ୍ଷ୍ୟ କରି ଏକଥା କହିଛନ୍ତି। ତାତ୍ପର୍ଯ୍ୟ ହେଲା, ମନୁଷ୍ୟ ଶରୀରରେ ଭଗବତ ପ୍ରାପ୍ତିର ପୂର୍ଣ୍ଣ ଅଧିକାର ପାଇ ମଧ୍ୟ ସେମାନେ ଭଗବାନଙ୍କୁ ପ୍ରାପ୍ତ ନ ହୋଇ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆସୁରୀ ଯୋନିରେ ଜନ୍ମ ନିଅନ୍ତି। କେବଳ ସେତିକି ନୁହେଁ, ସେମାନେ ସେହି ଆସୁରୀ ଯୋନିରୁ ମଧ୍ୟ ଆହୁରି ନୀଚ କୁମ୍ଭୀପାକ ଇତ୍ୟାଦି ଘୋର ନର୍କରେ ପଡ଼ନ୍ତି। ଭଗବତ ପ୍ରାପ୍ତି ଅଥବା କଲ୍ୟାଣ କରିବା ଉଦ୍ଦେଶ୍ୟରେ ହିଁ ମନୁଷ୍ୟ ଶରୀର ମିଳିଛି। ମନୁଷ୍ୟ ଶରୀର ପ୍ରାପ୍ତ କରି ମଧ୍ୟ ମନୁଷ୍ୟ କାମନା, ସ୍ୱାର୍ଥ ଓ ଅଭିମାନର ବଶବର୍ତ୍ତୀ ହୋଇ ଚୋରି, ଡକାୟତି, ମିଥ୍ୟା, କପଟ, ବିଶ୍ୱାସଘାତକତା, ହିଂସା ଇତ୍ୟାଦି ଯେଉଁ ସବୁ କର୍ମ କରେ ତାହାର ପରିଣାମ ଦୁଇ ପ୍ରକାର ହୁଏ। ପ୍ରଥମରେ ବାହ୍ୟ ଫଳ ଅଂଶ ଓ ଦ୍ୱିତୀୟରେ ଅଭ୍ୟନ୍ତରୀଣ ସଂସ୍କାର ଅଂଶ। କାହାକୁ ଦୁଃଖ ଦେଲେ ପ୍ରାରବ୍ଧ ଅନୁସାରେ ତାର ଯାହାକୁ ଦୁଃଖ ଦିଆଗଲା ଯେତିକି କ୍ଷତି ହେବାର ଥିଲା ସେତିକି କ୍ଷତି ହୁଏ, କିନ୍ତୁ ଦୁଃଖ ଦେଉଥିବା ବ୍ୟକ୍ତି ନୂଆ ପାପ କରେ ଏବଂ ତାହାର ଫଳସ୍ୱରୂପ ତାକୁ ନର୍କ ଯାତନା ଅବଶ୍ୟ ଭୋଗିବାକୁ ପଡ଼େ। କେବଳ ସେତିକି ନୁହେଁ, ଦୁରାଚାର ଦ୍ୱାରା ନୂଆ ପାପର ଯେଉଁ ମଞ୍ଜି ପୋତାଗଲା, ଅର୍ଥାତ୍ ସେହି ଦୁରାଚାର ଯୋଗୁଁ ଅହଙ୍କାରରେ ଯେଉଁ ଦୁର୍ଭାବନା ସ୍ଥାନ ପାଇଲା, ତାହା ଦ୍ୱାରା ମନୁଷ୍ୟର ବହୁତ କ୍ଷତି ହୁଏ।
ଉଦାହରଣ ସ୍ୱରୂପ, ଚୋରି କରିବାକୁ ଯିବା ପୂର୍ବରୁ ମନୁଷ୍ୟ ପ୍ରଥମେ ନିଜେ ଚୋର ହୋଇଯାଏ। ସେ ପ୍ରଥମେ ଚୋର ହୋଇ ଚୋରି କରେ ଏବଂ ଚୋରି କରିବାରୁ ତାର ଅହମରେ ଚୋର ଭାବ ଦୃଢ଼ ହୋଇଯାଏ। ଏହିଭଳି ଚୋରି କରିବାର ସଂସ୍କାର ତାର ଅହମରେ ସ୍ଥାନ ପାଏ। ଏହି ସଂସ୍କାର ମନୁଷ୍ୟର ବହୁତ ପତନ କରେ, ଅର୍ଥାତ୍ ତାକୁ ବାରମ୍ବାର ଚୋରି ରୂପକ ପାପ କର୍ମରେ ପ୍ରବୃତ୍ତ କରାଏ ଏବଂ ଫଳସ୍ୱରୂପ ନର୍କକୁ ଟାଣି ନିଏ। ଅତଏବ ମନୁଷ୍ୟ ଯେ ପର୍ଯ୍ୟନ୍ତ ନିଜର କଲ୍ୟାଣ ନିମନ୍ତେ ଆଗ୍ରହୀ ହୋଇ ତାର ଅହମରେ ସ୍ଥାନ ପାଇଥିବା ଦୁର୍ଭାବନାକୁ ବିନାଶ ନ କରିଛି, ସେ ପର୍ଯ୍ୟନ୍ତ ଏହି ଦୁର୍ଭାବନା ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଦୁରାଚାରକୁ ବଳ ଯୋଗାଉଥିବ, ଉତ୍ସାହିତ କରୁଥିବ ଏବଂ ସେହି କାରଣରୁ ମନୁଷ୍ୟ ଆସୁରୀ ଯୋନି ତଥା ତାଠାରୁ ଆହୁରି ଭୟଙ୍କର ନର୍କରେ ପଡ଼ି ଦୁଃଖ, କଷ୍ଟ, ବିପଦ ଇତ୍ୟାଦି ଭୋଗ କରୁଥିବ। ସେହି ଆସୁରୀ ଯୋନିରେ ମଧ୍ୟ ସେମାନଙ୍କର ପ୍ରକୃତି ଓ ପ୍ରବୃତ୍ତି ଅନୁସାରେ ସ୍ୱଭାବଗତ ଭିନ୍ନତା ଦେଖାଯାଏ। କେତେକ ପଶୁ, ପକ୍ଷୀ, ଭୂତ, ପ୍ରେତ, କୀଟ, ପତଙ୍ଗ ପ୍ରଭୃତି ସୌମ୍ୟ ପ୍ରକୃତି ପ୍ରଧାନ ହୋଇଥାନ୍ତି ତ ଅନ୍ୟ କେତେକ କ୍ରୂର ପ୍ରକୃତି ପ୍ରଧାନ ହୋଇଥାନ୍ତି। ସେମାନଙ୍କର ଶୁଦ୍ଧ ବା ଅଶୁଦ୍ଧ ଅହମ୍ଭାବ କାରଣରୁ ହିଁ ଏହିଭଳି ପ୍ରକୃତିଗତ ପାର୍ଥକ୍ୟ ଦେଖିବାକୁ ମିଳେ। ଅତଏବ ସେହି ଯୋନିମାନଙ୍କରେ ସେମାନେ ନିଜ ନିଜର କର୍ମଫଳ ଭୋଗ କରୁଥିଲେ ମଧ୍ୟ ସେମାନଙ୍କର ପ୍ରକୃତିଗତ ପ୍ରଭେଦ ପୂର୍ବ ପରି ସ୍ଥାୟୀ ରହେ। କେବଳ ସେତିକି ନୁହେଁ, ସମସ୍ତ ଯୋନି ଓ ନର୍କ ଭୋଗ କରି ସାରିବା ପରେ କ୍ରମାନୁସାରେ କିମ୍ବା ଭଗବତ କୃପାରେ ସେମାନଙ୍କୁ ମନୁଷ୍ୟ ଶରୀର ମିଳିଲେ ମଧ୍ୟ ସେମାନଙ୍କର ଅହಂ ଭାବରେ ସ୍ଥାନ ପାଇଥିବା କାମ କ୍ରୋଧାଦି ଦୁର୍ଭାବନା ପୂର୍ବପରି ରହିଥାଏ। ସେହିପରି ଯେଉଁମାନେ ସ୍ୱର୍ଗପ୍ରାପ୍ତି ଉଦ୍ଦେଶ୍ୟରେ ଏଠାରେ ଶୁଭକର୍ମ କରନ୍ତି ଏବଂ ମୃତ୍ୟୁ ପରେ ସେହି କର୍ମ ଅନୁସାରେ ସ୍ୱର୍ଗକୁ ଯାଆନ୍ତି, ସେଠାରେ ସେମାନଙ୍କ କର୍ମର ଫଳ ତ ଭୋଗ ହୁଏ, କିନ୍ତୁ ସ୍ୱଭାବ ପରିବର୍ତ୍ତିତ ହୁଏ ନାହିଁ, ଅର୍ଥାତ୍ ସେମାନଙ୍କର ଅହମ୍ଭାବ ପରିବର୍ତ୍ତିତ ହୁଏ ନାହିଁ। କେବଳ ମନୁଷ୍ୟ ଶରୀରରେ ହିଁ ସ୍ୱଭାବ ପରିବର୍ତ୍ତନ ଓ ଶୁଦ୍ଧ କରିବାର ସୁଯୋଗ ମିଳିଥାଏ। ପୂର୍ବ ଶ୍ଳୋକରେ ଭଗବାନ କହିଲେ, ଜୀବଗଣ ମନୁଷ୍ୟ ଶରୀରରେ ମୋତେ ପାଇବାର ଅବସର ଲାଭ କରି ମଧ୍ୟ ମୋତେ ପ୍ରାପ୍ତ କରନ୍ତି ନାହିଁ। ତେଣୁ ବାଧ୍ୟ ହୋଇ ମୋତେ ସେମାନଙ୍କୁ ଅଧମ ଯୋନିକୁ ପଠାଇବାକୁ ପଡ଼େ। ସେମାନେ ଅଧମ ଯୋନି ଓ ଅଧମ ଗତି ନର୍କ ପାଇବାର ମୂଳ କାରଣ କ'ଣ? ଏହି ଶ୍ଳୋକରେ ଭଗବାନ ତାହା କହୁଛନ୍ତି। ତ୍ରିବିଧಂ ନରକସ୍ୟେଦಂ ଦ୍ୱାରಂ ନାଶନମାତ୍ମନଃ କାମଃ କ୍ରୋଧସ୍ତଥା ଲୋଭସ୍ତସ୍ମାଦେତତ୍ରୟଂ ତ୍ୟଜେତ୍। କାମ, କ୍ରୋଧ ଓ ଲୋଭ ଏହି ତିନି ପ୍ରକାର ନର୍କ ଦ୍ୱାର ଜୀବାତ୍ମାର ପତନ କରେ। ତେଣୁ ଏହି ତିନୋଟିକୁ ତ୍ୟାଗ କରିବା ଉଚିତ। କାମ କ୍ରୋଧସ୍ତଥା ଲୋଭ ସ୍ତ୍ରୀବିଧಂ ନରକସ୍ୟୋଦಂ ଦ୍ୱାରମ। ଭଗବାନ ପଞ୍ଚମ ଶ୍ଳୋକରେ କହିଥିଲେ ଯେ ଦୈବୀ ସମ୍ପତ୍ତି ମୋକ୍ଷ ପ୍ରଦାନ କରେ ଏବଂ ଆସୁରୀ ସମ୍ପତ୍ତି ବନ୍ଧନରେ ପକାଏ। ତେବେ ସେହି ଆସୁରୀ ସମ୍ପତ୍ତି କେଉଁଠୁ ଆସେ? ଯେଉଁଠି ସାଂସାରିକ କାମନା ଥାଏ, ସେଇଠୁ ଆସୁରୀ ସମ୍ପତ୍ତି ଆସେ। ସାଂସାରିକ ଭୋଗ୍ୟ ପଦାର୍ଥର ସଂଗ୍ରହ, ମାନ ବଡ଼ିମା, ଆରାମ ଇତ୍ୟାଦି ଯାହା କିଛି ଭଲ ଦେଖାଯାଏ, ସେଥିରେ ହେଉଥିବା ମହତ୍ଵ ବୁଦ୍ଧି ବା ଆକର୍ଷଣ ମନୁଷ୍ୟକୁ ନର୍କକୁ ଟାଣି ନିଏ। ଏଣୁ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମତ୍ସରକୁ ଷଡ଼ରିପୁ କୁହାଯାଇଛି। ଏଗୁଡ଼ିକ ମଧ୍ୟରୁ କେଉଁଠି ତିନୋଟି, କେଉଁଠି ଦୁଇଟି, ଆଉ କେଉଁଠି ଗୋଟିକର କଥା କୁହାଯାଇଛି। ମାତ୍ର ଏଗୁଡ଼ିକ ପରସ୍ପର ସହିତ ସମ୍ବନ୍ଧିତ ଏବଂ ଏକ ଜାତିର। କାମ ହିଁ ଏସବୁର ମୂଳ। କାମନା ଯୋଗୁଁ ହିଁ ମନୁଷ୍ୟ ବାନ୍ଧି ହୋଇଯାଏ। ତୃତୀୟ ଅଧ୍ୟାୟର 36 ଶ୍ଳୋକରେ ଅର୍ଜୁନ ପଚାରିଥିଲେ ଯେ ମନୁଷ୍ୟ ନ ଚାହିଁଲେ ମଧ୍ୟ କାହିଁକି ପାପକର୍ମ କରେ? ଉତ୍ତରରେ ଭଗବାନ କାମ ଓ କ୍ରୋଧ ଦୁଇଟିକୁ ଶତ୍ରୁ ବୋଲି କହିଲେ। ଏ ଦୁଇଟି ମଧ୍ୟରୁ ବି ଏଷ ଶବ୍ଦ ବ୍ୟବହାର କରି କାମନା ହିଁ ମୁଖ୍ୟ ଶତ୍ରୁ ବୋଲି କହିଲେ, କାରଣ କାମନାରେ ବିଘ୍ନ ଆସିଲେ କ୍ରୋଧ ଜାତ ହୁଏ। ଏଠାରେ କାମ, କ୍ରୋଧ ଓ ଲୋଭ ଏ ତିନୋଟିକୁ ଶତ୍ରୁ ବୋଲି କହିଛନ୍ତି। ତାତ୍ପର୍ଯ୍ୟ ହେଲା, ଭୋଗ ପ୍ରତି ଆସକ୍ତି ହେବାକୁ କାମ ଓ ସଂଗ୍ରହ ପ୍ରତି ଆସକ୍ତି ହେବାକୁ ଲୋଭ କହନ୍ତି। ଯେଉଁଠି ସ୍ୱତନ୍ତ୍ର ରୂପେ କାମ ଶବ୍ଦ ବ୍ୟବହୃତ ହୋଇଥାଏ, ସେଠାରେ ଭୋଗ ଓ ସଂଗ୍ରହର ଇଚ୍ଛା ତାହାର ଅନ୍ତର୍ଗତ। କିନ୍ତୁ ଯେଉଁଠି କାମ ଓ ଲୋଭ ଦୁଇଟି ଯାକ ପୃଥକ ଭାବେ ବ୍ୟବହୃତ ହୋଇଥାଏ, ସେଠାରେ ଭୋଗେଚ୍ଛାର ନାମ କାମ ଓ ସଂଗ୍ରହର ଇଚ୍ଛାର ନାମ ଲୋଭ। ଏ ଦୁଇଟିରେ ବିଘ୍ନ ପଡ଼ିଲେ କ୍ରୋଧଜାତ ହୁଏ। ଯେତେବେଳେ କାମ, କ୍ରୋଧ ଓ ଲୋଭ ତିନୋଟି ଯାକ ଅଧିକ ମାତ୍ରାରେ ବଢ଼ିଯାଏ, ସେତେବେଳେ ମୋହଜାତ ହୁଏ। କାମରୁ କ୍ରୋଧଜାତ ହୁଏ ଏବଂ କ୍ରୋଧରୁ ସମ୍ମୋହ ଜାତ ହୁଏ। ଯଦି କାମନାରେ କୌଣସି ବିଘ୍ନ ନ ଆସେ, ତେବେ ଲୋଭଜାତ ହୁଏ ଏବଂ ଲୋଭରୁ ସମ୍ମୋହ ହୋଇଯାଏ।
ବାସ୍ତବରେ ଏହି କାମ ହିଁ କ୍ରୋଧ ଓ ଲୋଭର ରୂପ ଧାରଣ କରେ। ସମୂହ ହୋଇଗଲେ ତମଗୁଣ ଆସିଯାଏ ଓ ତାପରେ ସମସ୍ତ ଆସୁରୀ ସମ୍ପତ୍ତି ଆସିଯାଏ। ନାଶନମାତ୍ମନଃ। କାମ, କ୍ରୋଧ ଓ ଲୋଭ ମନୁଷ୍ୟର ପତନ କରନ୍ତି। ଭୋଗ, ଉପଭୋଗ ଓ ଧନ ସଂଗ୍ରହ ଯେଉଁମାନଙ୍କର ଉଦ୍ଦେଶ୍ୟ, ସେମାନେ ନିଜ ବୁଦ୍ଧିରେ ନିଜର ଉନ୍ନତି ପାଇଁ ଏ ତିନୋଟି ଦୋଷକୁ ହିତକର ମନେ କରନ୍ତି। ସେମାନେ ଭାବନ୍ତି କାମନା ପ୍ରବୃତ୍ତିରୁ ସେମାନଙ୍କୁ ସୁଖ ମିଳିବ, ସେମାନେ ଆରାମରେ ରହିବେ, ବହୁତ ଭୋଗ ଉପଭୋଗ କରିବେ। ଏହି ଭାବ ହିଁ ସେମାନଙ୍କର ପତନ କରେ। ତସ୍ମାଦେତ ତ୍ରୟಂ ତ୍ୟଜେତ୍। ଏହି କାମ, କ୍ରୋଧ ଇତ୍ୟାଦି ନର୍କର ଦ୍ୱାର ସ୍ୱରୂପ। ଏଣୁ ମନୁଷ୍ୟ ଏଗୁଡ଼ିକୁ ତ୍ୟାଗ କରିବା ଉଚିତ। ଏଗୁଡ଼ିକୁ ତ୍ୟାଗ କରିବା କିପରି? ତୃତୀୟ ଅଧ୍ୟାୟର 34 ଶ୍ଲୋକରେ ଭଗବାନ କହିଛନ୍ତି ଯେ ପ୍ରତ୍ୟେକ ଇନ୍ଦ୍ରିୟର ନିଜ ନିଜ ବିଷୟରେ ଅନୁକୂଳତା ଓ ପ୍ରତିକୂଳତାକୁ ନେଇ ରାଗ, କାମ ଓ ଦ୍ୱେଷ, କ୍ରୋଧ ରହିଛି। ସାଧକ କେବେ ତାହାର ବଶୀଭୂତ ନ ହେଉ। ବଶୀଭୂତ ନ ହେବାର ଅର୍ଥ କାମ, କ୍ରୋଧ ଓ ଲୋଭର ବଶବର୍ତ୍ତୀ ହୋଇ କୌଣସି କାର୍ଯ୍ୟ ନ କରୁ। କାରଣ ଏଗୁଡ଼ିକର ବଶୀଭୂତ ହୋଇ ଶାସ୍ତ୍ର, ଧର୍ମ ଓ ଲୋକମର୍ଯ୍ୟାଦାର ବିରୁଦ୍ଧ କାର୍ଯ୍ୟ କଲେ ମନୁଷ୍ୟର ପତନ ସୁନିଶ୍ଚିତ। ଭୋଗ ଉପଭୋଗ କରିବା କାମ ଏବଂ ସଂଗ୍ରହ କରିବା ଲୋଭ ଅଟେ। ଭୋଗ ଓ ସଂଗ୍ରହରେ ବାଧା ସୃଷ୍ଟି କରୁଥିବା ପ୍ରାଣୀ ପ୍ରତି କ୍ରୋଧଜାତ ହୁଏ। ଏ ତିନୋଟି ଆସୁରୀ ସମ୍ପତ୍ତିର ମୂଳ। ସବୁ ପାପ ଏ ତିନୋଟିରୁ ସୃଷ୍ଟ। ବ୍ୟକ୍ତି ଓ ପଦାର୍ଥ ତ ଏଇଠି ରହିଯାଆନ୍ତି, କିନ୍ତୁ ହୃଦୟର ଭାବ ଆସୁର ମନୁଷ୍ୟକୁ ନର୍କଗାମୀ କରାଏ। ଏବେ ଭଗବାନ କାମ, କ୍ରୋଧ ଓ ଲୋଭରୁ ମୁକ୍ତ ହେବାର ମହାତ୍ମ୍ୟ ବର୍ଣ୍ଣନା କରୁଛନ୍ତି। ଏତୈର୍ବିମୁକ୍ତ କୌନ୍ତେୟ ତମୋଦ୍ୱାରୈସ୍ତ୍ରିଭିର୍ନରଃ ଆଚରତ୍ୟାତ୍ମନଃ ଶ୍ରେୟସ୍ତତୋ ଯାତି ପରାଂ ଗତିମ୍। ହେ କୁନ୍ତି ନନ୍ଦନ, ଏହି ତିନୋଟି ନର୍କ ଦ୍ୱାରରୁ ମୁକ୍ତ ହୋଇ ଯେଉଁ ମନୁଷ୍ୟ ନିଜର କଲ୍ୟାଣ ଉଦ୍ଦେଶ୍ୟରେ ଆଚରଣ କରେ, ସେ ପରମ ଗତି ପ୍ରାପ୍ତ ହୁଏ। ଏତୈର୍ବିମୁକ୍ତଃ କୌନ୍ତେୟ ତତୋ ଯାତି ପରାଂ ଗତିମ୍। ପୂର୍ବ ଶ୍ଲୋକରେ ଯେଉଁ କାମ, କ୍ରୋଧ ଓ ଲୋଭକୁ ନର୍କର ଦ୍ୱାର କୁହାଯାଇଛି, ଏଠାରେ ସେଗୁଡ଼ିକୁ ତମ ଦ୍ୱାର କୁହାଯାଇଛି। ଅନ୍ଧାରର ନାମ ତମ ଏବଂ ତାହା ଅଜ୍ଞାନରୁ ଜାତ ହୁଏ। ତମସ୍ତ ଜ୍ଞାନଜಂ ବିଦ୍ଧି। ଏହି କାମନାଦି କାରଣରୁ ବାସ୍ତବିକତା ପ୍ରତି ଦୃଷ୍ଟି ଯାଉନାହିଁ ଯେ ଧନ, ସମ୍ପତ୍ତି, ସ୍ତ୍ରୀ, ପୁତ୍ର, ଘର, ପରିବାର ଇତ୍ୟାଦି ମୋ ସାଥିରେ ଆଗରୁ ନଥିଲେ ଏବଂ ପରେ ମଧ୍ୟ ରହିବେ ନାହିଁ, ତଥା ଏବେ ବି ସେମାନଙ୍କଠାରୁ ପ୍ରତିକ୍ଷଣ ସମ୍ବନ୍ଧ ବିଚ୍ଛେଦ ହେଉଛି। ଏଣୁ ସେମାନଙ୍କ ପ୍ରତି ମମତା ରଖିଲେ ଆଗକୁ ମୋର ଦଶା ଖରାପ ହେବ। ଏହାଦ୍ୱାରା ବୁଦ୍ଧିରେ ଅନ୍ଧାର ଘଟିଯାଏ। ତେଣୁ ଏହି କାମନା ଆଦିରୁ ମୁକ୍ତ ହୋଇ ଯିଏ କଲ୍ୟାଣ ମାର୍ଗ ଅନୁସରଣ କରେ, ସେ ପରମ ଗତି ପ୍ରାପ୍ତ ହୁଏ। ଏଣୁ ସାଧକ କାମ, କ୍ରୋଧ ଓ ଲୋଭର ବଶୀଭୂତ ନ ହେବା ପାଇଁ ବିଶେଷ ସାବଧାନ ରହିବା ଉଚିତ। କାରଣ ଏ ତିନୋଟିକୁ ସଙ୍ଗରେ ରଖି ଯିଏ ସାଧନା କରେ, ସେ ବାସ୍ତବରେ ପ୍ରକୃତ ସାଧନ ନୁହେଁ, ପ୍ରକୃତ ସାଧକ ନୁହେଁ। ଯିଏ ଏହି ଦୋଷ ଗୁଡ଼ିକୁ ସଙ୍ଗରେ ରଖେ ନାହିଁ, ସେ ହିଁ ପ୍ରକୃତ ସାଧକ। ଏହି ଦୋଷ ଗୁଡ଼ିକ ତାକୁ ସଦା ସର୍ବଦା ଖରାପ ଲାଗେ। ଏଗୁଡ଼ିକୁ ସଙ୍ଗରେ ରହିବାର ସୁଯୋଗ ଦେବା ମସ୍ତ ବଡ଼ ଭୁଲ। ଲୋକେ ସାଧନା ପ୍ରତି ତ ଦୃଷ୍ଟି ଦିଅନ୍ତି, କିନ୍ତୁ କାମ କ୍ରୋଧାଦି ଦୋଷ ସଙ୍ଗରେ ରହିବାରୁ ସେମାନଙ୍କର ଯେ କେତେ ଅହିତ ହୁଏ, ସେଥିପ୍ରତି ସେମାନେ ବିଶେଷ ଦୃଷ୍ଟି ଦିଅନ୍ତି ନାହିଁ। ଏହି ନ୍ୟୁନତା ହେତୁ ସାଧନା କଲାବେଳେ ସଦାଚାର ବି ହୁଏ ଓ ଦୁରାଚାର ବି ହୁଏ, ସଦ୍ଗୁଣ ବି ଆସେ ଓ ତାହା ସହିତ ଦୁର୍ଗୁଣ ବି ସଙ୍ଗରେ ଥାଏ। ଜପ, ଧ୍ୟାନ, କୀର୍ତ୍ତନ, ସତ୍ସଙ୍ଗ, ସ୍ୱାଧ୍ୟାୟ, ତୀର୍ଥ, ବ୍ରତ ଇତ୍ୟାଦି ଭଲ କର୍ମ ଦ୍ୱାରା ନିଜକୁ ଶୁଦ୍ଧ କରିବାର ଭାବନା ସାଧକମାନଙ୍କଠାରେ ବିଶେଷ ଭାବେ ରହିଥାଏ। ମାତ୍ର ଯେଉଁ ଦୁର୍ଗୁଣ ଦୁରାଚାର ସେମାନଙ୍କୁ ଅଶୁଦ୍ଧ କରୁଛି, ସେଗୁଡ଼ିକୁ ଦୂର କରିବା ପାଇଁ ସେମାନେ ବିଶେଷ ତତ୍ପର ରହନ୍ତି ନାହିଁ। ତେଣୁ ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ଏବଂ ଏ ବିଷୟ ଜଣାପଡ଼ିବା ଦିନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସମୟ କେବଳ ପରମାତ୍ମ ତତ୍ତ୍ୱ ସଗୁଣ ବା ନିର୍ଗୁଣ ଚିନ୍ତନରେ ଲଗାଇ ଦିଅନ୍ତୁ। ଚିନ୍ତନ ବ୍ୟତୀତ କାମ ଆଦିକୁ ତିଳେ ମାତ୍ର ପ୍ରଶ୍ରୟ ଦିଅନ୍ତୁ ନାହିଁ। ଏତଇ ବିମୁକ୍ତର ଅର୍ଥ ନୁହେଁ ଯେ ଆମେ ସର୍ବଥା ଦୁର୍ଗୁଣ ଦୁରାଚାରରୁ ମୁକ୍ତ ହେବା ପରେ ଯାଇ ସାଧନା କରିବା, ବରଂ ସାଧକ ଭଗବତ ପ୍ରାପ୍ତିର ଦୃଢ଼ ଉଦ୍ଦେଶ୍ୟ ରଖି ଏସବୁରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିବା ଉଚିତ। ମିଥ୍ୟା, କପଟ, ବେଇମାନି, କାମ, କ୍ରୋଧ ଆଦି ଆମ ସହିତ ଥିବା ଯାଏ ନୂଆ ନୂଆ ଅପବିତ୍ରତା ଓ ନୂଆ ନୂଆ ପାପକର୍ମ ହେଉଥିବ। ଫଳରେ ସାଧନାରୁ ପ୍ରତ୍ୟକ୍ଷ ଲାଭ ମିଳିବ ନାହିଁ।
ଏଥିଯୋଗୁଁ ବର୍ଷ ବର୍ଷ ଧରି ସାଧନା କଲା ପରେ ମଧ୍ୟ ସାଧକମାନେ ନିଜର ବାସ୍ତବିକ ଉନ୍ନତି ଦେଖିପାରନ୍ତି ନାହିଁ। ସେମାନେ ନିଜଠାରେ ବିଶେଷ ପରିବର୍ତ୍ତନ ଅନୁଭବ କରନ୍ତି ନାହିଁ। ଏ ସମସ୍ତ ଦୋଷରୁ ମୁକ୍ତ ହେଲେ ସ୍ୱତଃ ସ୍ୱାଭାବିକ ଭାବେ ଶୁଦ୍ଧତା ଆସେ। ସଂସାର ପ୍ରତି ଆସକ୍ତି ରଖିବାରୁ ହିଁ ଜୀବଠାରେ ଅଶୁଦ୍ଧି ଆସିଛି, ନଚେତ୍ ପରମାତ୍ମାଙ୍କର ଅଂଶ ହୋଇଥିବାରୁ ସେ ସ୍ୱତଃ ଶୁଦ୍ଧ। ଶ୍ରେୟଃ ଆଚରତି ର ତାତ୍ପର୍ଯ୍ୟ ହେଲା କାମ, କ୍ରୋଧ ଓ ଲୋଭ ମଧ୍ୟରୁ କୌଣସିଟିର ବଶୀଭୂତ ହୋଇ ଆଚରଣ କରିବା ଅନୁଚିତ। ଅର୍ଥାତ୍ ଅସାଧନ ବିହୀନ ନିଷିଦ୍ଧ ଆଚରଣ ବିବର୍ଜିତ ଶୁଦ୍ଧ ସାଧନା କରିବା ଉଚିତ। ଭିତରେ ଯଦି କେବେ କୌଣସି ବୃତ୍ତି ଆସିଯାଏ, ତେବେ ତାର ବଶୀଭୂତ ହୋଇ ଆଚରଣ କରିବା ଠିକ୍ ନୁହେଁ। ନିଜ ଆଡ଼ୁ କାମ କ୍ରୋଧାଦି ବୃତ୍ତିକୁ ଦୂରେଇ ରଖିବା ପାଇଁ ଉଦ୍ୟମ କରିବା ଉଚିତ। ଯଦି ନିଜର ଉଦ୍ୟମ ଦ୍ୱାରା ଦୂର ନ ହୁଏ, ତେବେ ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ ଭଗବାନଙ୍କୁ ଏପରି ଆର୍ତ୍ତ ଭାବରେ ଡାକ ପକାଇବା ଉଚିତ। ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ହେ ପ୍ରଭୁ, ମୋର ହୃଦୟ ତୁମର ବାସସ୍ଥାନ ହୋଇଥିଲେ ମଧ୍ୟ ସେଥିରେ ବହୁତ ଚୋର ଆସି ବାସ କଲେଣି। ସେମାନେ ଅତି ନିର୍ଦ୍ଦୟ, ବହୁତ ଉତ୍ପୀଡ଼ନ କରୁଛନ୍ତି। ଯେତେ ସବିନୟ ନେହୁରା ହୋଇ କହିଲେ ମଧ୍ୟ ସେମାନେ ମୋ କଥା ଶୁଣୁନାହାନ୍ତି। ଏତୈ ବିମୁକ୍ତ, କାମ, କ୍ରୋଧ ଓ ଲୋଭରୁ ମୁକ୍ତ ହେବାର ଅର୍ଥ ଏଗୁଡ଼ିକୁ ତ୍ୟାଗ କରିବାର ଉଦ୍ଦେଶ୍ୟ ରଖିବା, ଏଗୁଡ଼ିକର ବଶୀଭୂତ ନ ହେବା। କାମ, କ୍ରୋଧ ବା ଲୋଭରେ କରାଯାଇଥିବା ଶୁଭକର୍ମ ମଧ୍ୟ କଲ୍ୟାଣକାରକ ହୁଏ ନାହିଁ। ତେଣୁ ଏଗୁଡ଼ିକୁ ତ୍ୟାଗ କରିବା ଉପରେ ବିଶେଷ ଗୁରୁତ୍ୱ ଦେବା ଉଚିତ। କାମ, କ୍ରୋଧ ଓ ଲୋଭକୁ ଧରି ରଖି କଲ୍ୟାଣର ଆଚରଣ, ଜପ, ଧ୍ୟାନାଦି କଲେ ମଧ୍ୟ କଲ୍ୟାଣ ହୁଏ ନାହିଁ, କାରଣ ଏଗୁଡ଼ିକ ସବୁ ପାପର ମୂଳ କାରଣ। କାମ, କ୍ରୋଧ ଓ ଲୋଭ ଯୋଗୁଁ ଧର୍ମ ଓ ସମାଜର ମର୍ଯ୍ୟାଦା ନଷ୍ଟ ହୋଇଯାଏ, ଫଳରେ ଜଗତର ବଡ଼ ଅହିତ ହୁଏ। ଆସୁରୀ ସ୍ୱଭାବର ମନୁଷ୍ୟ କାମ, କ୍ରୋଧ ଓ ଲୋଭର ବଶବର୍ତ୍ତୀ ହୋଇଥାନ୍ତି। ସେମାନେ ଯଜ୍ଞ, ଦାନାଦି ଶୁଭକର୍ମକୁ ନାମର ପ୍ରସିଦ୍ଧି ପାଇଁ କରନ୍ତି, ଆତ୍ମକଲ୍ୟାଣ ପାଇଁ କିଛି କରନ୍ତି ନାହିଁ। ଅପରପକ୍ଷରେ ଦୈବୀ ସମ୍ପତ୍ତି ଯୁକ୍ତ ସାଧକ କାମ, କ୍ରୋଧ ଓ ଲୋଭର ବଶୀଭୂତ ନ ହୋଇ ଆତ୍ମକଲ୍ୟାଣ ନିମନ୍ତେ ଆଚରଣ କରନ୍ତି, ଯାହାଫଳରେ ଜଗତର ହିତ ହୁଏ। ଆସୁର ଭାବାପନ୍ନ ମନୁଷ୍ୟ ଏପରି ସାଧକମାନଙ୍କୁ ଅଜ୍ଞ ବା ବୁଦ୍ଧିହୀନ ମନେ କରନ୍ତି ଏବଂ ଏମାନଙ୍କ ପ୍ରତି ଦ୍ୱେଷ ଭାବ ପୋଷଣ କରନ୍ତି। ମାତ୍ର ଏହି ସାଧକମାନଙ୍କ ହୃଦୟରେ ଆସୁର ଭାବାପନ୍ନ ମନୁଷ୍ୟଙ୍କ ପ୍ରତି ଦୟା ଆସେ ଏବଂ ଏମାନେ ଆସୁର ଭାବାପନ୍ନ ମନୁଷ୍ୟଙ୍କୁ ସଦ୍ବୁଦ୍ଧି ମିଳୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି। ଯେଉଁମାନେ ନିଜର କଲ୍ୟାଣ ଉଦ୍ଦେଶ୍ୟରେ ଶାସ୍ତ୍ରବିଧି ଅନୁସରଣ କରନ୍ତି, ସେମାନଙ୍କୁ ତ ପରମଗତି ପ୍ରାପ୍ତ ହୁଏ। ମାତ୍ର ଯେଉଁମାନେ ଏପରି ନ କରି ମନ ଇଚ୍ଛା ଆଚରଣ କରନ୍ତି, ସେମାନଙ୍କର ଦଶା କ'ଣ ହୁଏ ତାହା ଏହି ଶ୍ଲୋକରେ କହୁଛନ୍ତି। ଯ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖಂ ନ ପରାಂ ଗତିମ୍। ଯେଉଁ ମନୁଷ୍ୟ ଶାସ୍ତ୍ର ବିଧିକୁ ଉପେକ୍ଷା କରି ନିଜ ଇଚ୍ଛାରେ ମନମୁଖୀ ଆଚରଣ କରେ, ସେ ସିଦ୍ଧି, ଅନ୍ତଃକରଣର ଶୁଦ୍ଧି, ସୁଖ କିମ୍ବା ପରମଗତି ପ୍ରାପ୍ତ ହୁଏ ନାହିଁ। ସପ୍ତଦଶ ଅଧ୍ୟାୟର 28 ଶ୍ଳୋକ ମଧ୍ୟ ଏହି ଶ୍ଳୋକ ସହିତ ମେଳ ଖାଉଛି। ଯ ଶାସ୍ତ୍ର ବିଧି ମୁସୃଜ୍ୟ ବର୍ତ୍ତତେ, ଯେଉଁମାନେ ଶାସ୍ତ୍ର ବିଧିକୁ ଅବହେଳା କରି ଶାସ୍ତ୍ର ବିହିତ ଯଜ୍ଞ, ଦାନ, ପରୋପକାର ଓ ଜଗତର ହିତ ନିମନ୍ତେ ନାନା ପ୍ରକାର ଭଲ କର୍ମ କରନ୍ତି, ସେମାନେ ସେସବୁକୁ କାମନାରତ ରୀତିରେ କରନ୍ତି। ଅର୍ଥାତ୍ ଶାସ୍ତ୍ରବିଧି ପ୍ରତି ଦୃଷ୍ଟି ନ ଦେଇ ନିଜର ମନ ଇଚ୍ଛା କରନ୍ତି। ମନ ଇଚ୍ଛା କରିବାର କାରଣ ହେଲା, ସେମାନେ ନିଜ ଅନ୍ତରରେ ଥିବା କାମ, କ୍ରୋଧ ଆଦି ପ୍ରତି ଦୃଷ୍ଟି ନ ଦେଇ ବାହ୍ୟ ଆଚରଣ ଯୋଗୁଁ ନିଜକୁ ବଡ଼ ମାନନ୍ତି। ତାତ୍ପର୍ଯ୍ୟ ହେଲା, ସେମାନେ ବାହ୍ୟ ଆଚରଣକୁ ଶ୍ରେଷ୍ଠ ମନେ କରନ୍ତି। ସଂସାରରେ ଅଧିକାଂଶ ଲୋକ ମଧ୍ୟ ବିଶେଷ କରି ବାହ୍ୟ ଆଚରଣକୁ ଦେଖନ୍ତି, ଭିତରର ଭାବ ଓ ସିଦ୍ଧାନ୍ତ ଆଡ଼କୁ ଖୁବ୍ କମ୍ ଲୋକ ଦୃଷ୍ଟି ଦିଅନ୍ତି। ମାତ୍ର ବାସ୍ତବରେ ଆନ୍ତରିକ ଭାବର ହିଁ ବିଶେଷ ମହତ୍ତ୍ୱ ରହିଛି। ଯଦି ଭିତରେ ଦୁର୍ଗୁଣ, ଦୁର୍ଭାବନା ରହିଥାଏ ଏବଂ ବାହ୍ୟ ଭାବେ ସେମାନେ ବଡ଼ ଯୋଗୀ ବା ତପସ୍ୱୀ ହୋଇଯାଆନ୍ତି, ତେବେ ଅଭିମାନ କରି ଅନ୍ୟମାନଙ୍କୁ ଭର୍ତ୍ସନା କରନ୍ତି। ଭିତରେ ଦେହାଭିମାନ ବୃଦ୍ଧି ପାଇଥିବାରୁ ସେମାନଙ୍କର ଗୁଣ ମଧ୍ୟ ଦୋଷରେ ପରିଣତ ହୋଇଯାଏ। ସେମାନଙ୍କର ମହିମା ନିନ୍ଦାରେ ପରିଣତ ହୋଇଯାଏ। ସେମାନଙ୍କର ତ୍ୟାଗ ଅନୁରାଗ, ଆସକ୍ତି ଓ ଭୋଗରେ ପରିଣତ ହୋଇଯାଏ। କ୍ରମଶଃ ସେମାନେ ପତନ ଆଡ଼କୁ ଚାଲିଯାଆନ୍ତି। ଏଣୁ ଭିତରେ ଦୋଷ ରହିଥିବାରୁ ହିଁ ସେମାନେ ଶାସ୍ତ୍ରବିଧି ତ୍ୟାଗ କରି ମନମୁଖୀ ଢଙ୍ଗରେ ଆଚରଣ କରନ୍ତି। ରୋଗୀ ନିଜ ଦୃଷ୍ଟିରୁ କୁପଥ୍ୟ ତ୍ୟାଗ କରି ପଥ୍ୟ ସେବନ କରେ, କିନ୍ତୁ ସେ ବେଳେବେଳେ ଆସକ୍ତି ବଶତଃ କୁପଥ୍ୟ ମଧ୍ୟ ସେବନ କରି ପକାଏ। ଫଳରେ ତାହାର ସ୍ୱାସ୍ଥ୍ୟ ବେଶୀ ଖରାପ ହୋଇଯାଏ। ସେହିପରି ଲୋକେ ନିଜ ଦୃଷ୍ଟିରେ ଭଲ କର୍ମ କରନ୍ତି, ହେଲେ ଭିତରେ କାମ, କ୍ରୋଧ ଓ ଲୋଭ ସ୍ଥାନ ପାଇଥିବାରୁ ସେମାନେ ଶାସ୍ତ୍ର ବିଧିକୁ ଅବହେଳା କରି ମନମୁଖୀ ଢଙ୍ଗରେ କାମ କରିବାରେ ଲାଗିଯାଆନ୍ତି। ଫଳରେ ଅଧୋଗତି ପ୍ରାପ୍ତ ହୁଅନ୍ତି। ନ ସ ସିଦ୍ଧି ମବାପ୍ନୋତି। ଆସୁରୀ ସମ୍ପଦ ଯୁକ୍ତ ଯେଉଁ ଲୋକେ ଶାସ୍ତ୍ରବିଧି ପରିତ୍ୟାଗ କରି ଯଜ୍ଞାଦି ଶୁଭକର୍ମ କରନ୍ତି, ସେମାନଙ୍କୁ ଧନ, ମାନ, ପ୍ରଶଂସା ଆଦି ରୂପରେ କିଛି ଖ୍ୟାତି ରୂପକ ସିଦ୍ଧି ମିଳିପାରେ, କିନ୍ତୁ ବାସ୍ତବରେ ଅନ୍ତଃକରଣ ଶୁଦ୍ଧି ରୂପକ ସିଦ୍ଧି ସେମାନଙ୍କୁ ମିଳେ ନାହିଁ। ନ ସୁଖମ, ସେମାନଙ୍କୁ ସୁଖ ମଧ୍ୟ ମିଳେ ନାହିଁ, କାରଣ ସେମାନଙ୍କ ଭିତରେ କାମ କ୍ରୋଧାଦିର ଜ୍ୱାଳା ହେଉଥାଏ। ପଦାର୍ଥର ସଂଯୋଗର ସୁଖ ସେମାନଙ୍କୁ ମିଳିପାରେ, କିନ୍ତୁ ସେହି ସୁଖ ଦୁଃଖର ହିଁ କାରଣ, ଅର୍ଥାତ୍ ସେଥିରୁ କେବଳ ଦୁଃଖ ହିଁ ସୃଷ୍ଟି ହୁଏ। ତାତ୍ପର୍ଯ୍ୟ ହେଲା, ପାରମାର୍ଥିକ ମାର୍ଗରେ ମିଳୁଥିବା ସାତ୍ତ୍ୱିକ ସୁଖ ସେମାନଙ୍କୁ ମିଳେ ନାହିଁ। ନ ପରାମ ଗତିମ୍, ସେମାନଙ୍କୁ ପରମ ଗତି ମଧ୍ୟ ମିଳେ ନାହିଁ। ପରମ ଗତି ମିଳନ୍ତା ବା କେମିତି? ପ୍ରଥମତଃ ସେମାନେ ପରମ ଗତି ଅଛି ବୋଲି ମାନନ୍ତି ନାହିଁ, ଏବଂ ଯଦି ବା ମାନନ୍ତି ତେବେ ତାହା ସେମାନଙ୍କୁ ମିଳିପାରେ ନାହିଁ, କାରଣ କାମ, କ୍ରୋଧ ଓ ଲୋଭ ହେତୁ ସେମାନଙ୍କର କର୍ମ ମଧ୍ୟ ତଦନୁରୂପ ହୋଇଯାଏ। ସିଦ୍ଧି, ସୁଖ ଓ ପରମ ଗତି ମିଳେ ନାହିଁ ବୋଲି କହିବାର ତାତ୍ପର୍ଯ୍ୟ ହେଲା, ସେମାନେ ସିଦ୍ଧି, ସୁଖ ଓ ପରମ ଗତି ପ୍ରାପ୍ତି ହେବା ଭଳି ଶ୍ରେଷ୍ଠ ଆଚରଣ ତ କରନ୍ତି, କିନ୍ତୁ ଭିତରେ କାମ, କ୍ରୋଧ, ଲୋଭ, ଅଭିମାନ ଇତ୍ୟାଦି ସ୍ଥାନ ପାଇଥିବାରୁ ସେମାନଙ୍କର ଭଲ ଆଚରଣ ମଧ୍ୟ ମନ୍ଦରେ ପରିଣତ ହୋଇଯାଏ। ଏଇଥିପାଇଁ ସେମାନଙ୍କୁ ଏସବୁ ମିଳେ ନାହିଁ। ଯଦି ମାନି ନିଆଯାଏ ଯେ ସେମାନଙ୍କର ଆଚରଣ ମାତ୍ରକେ ମନ୍ଦ, ତାହେଲେ ଭଗବାନଙ୍କର ଏହି ନିଷେଧାତ୍ମକ ଉକ୍ତି ନ ସ ସିଦ୍ଧି ମବାପ୍ନୋତି ନ ସୁଖମ ନ ପରାମ ଗତିମ୍ ଠିକ୍ ହେବ ନାହିଁ, କାରଣ କୌଣସି ବସ୍ତୁ ପ୍ରାପ୍ତ ହେଉଥିବାରୁ ହିଁ ତାହାର ନିଷେଧ କରାଯାଏ। ପ୍ରାପ୍ତୌ ସତ୍ୟାମ ନିଷେଧ। ପରିଶିଷ୍ଟ ଭାବ, ଆସୁର ଭାବାପନ୍ନ ମନୁଷ୍ୟ ଅଭିମାନ କାରଣରୁ ନିଜକୁ ସିଦ୍ଧ ଓ ସୁଖୀ ମନେ କରନ୍ତି। ସିଦ୍ଧୋହಂ ବଳବାନ ସୁଖୀ, କିନ୍ତୁ ବାସ୍ତବରେ ସେମାନେ ସିଦ୍ଧ ନୁହନ୍ତି କି ସୁଖୀ ନୁହନ୍ତି। ନ ସ ସିଦ୍ଧି ମବାପ୍ନୋତି ନ ସୁଖମ। ସେମାନଙ୍କ ହୃଦୟରେ ଅଭିମାନ ଓ ଦ୍ୱେଷ ରୂପକ ଅଗ୍ନି ପ୍ରଜ୍ୱଳିତ ହେଉଥାଏ। ଶାସ୍ତ୍ରବିଧି ପରିତ୍ୟାଗ କଲେ ମନୁଷ୍ୟକୁ ସିଦ୍ଧି ଇତ୍ୟାଦି ପ୍ରାପ୍ତ ହୁଏ ନାହିଁ। ତେବେ ମନୁଷ୍ୟ କ'ଣ କରିବା ଉଚିତ? ଏହି ଶ୍ଲୋକରେ ତାହା କହୁଛନ୍ତି। ତସ୍ମାଚ୍ଛାସ୍ତ୍ରಂ ପ୍ରମାଣಂ ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତୌ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତಂ କର୍ମ କର୍ତ୍ତୁମିହାର୍ହସି। ତେଣୁ ତୁମ ପାଇଁ କର୍ତ୍ତବ୍ୟ ଅକର୍ତ୍ତବ୍ୟ ନିରୂପଣରେ ଶାସ୍ତ୍ର ହିଁ ପ୍ରମାଣ। ଏହା ଜାଣି ତୁମେ ଇହଲୋକରେ ଶାସ୍ତ୍ର ବିଧି ସମ୍ମତ କର୍ତ୍ତବ୍ୟ କର୍ମ କରିବା ଉଚିତ। ତସ୍ମାତ୍ ଶାସ୍ତ୍ରಂ ପ୍ରମାଣಂ ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତୌ। ଯେଉଁମାନଙ୍କର ନିଜ ପ୍ରାଣ ପ୍ରତି ମୋହ ଥାଏ, ସେମାନେ ପ୍ରବୃତ୍ତି ଓ ନିବୃତ୍ତି ଅର୍ଥାତ୍ କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ନ ଜାଣିବାରୁ ବିଶେଷ ଭାବେ ଆସୁରୀ ସମ୍ପତ୍ତିରେ ପ୍ରବୃତ୍ତ ହୁଅନ୍ତି। ତେଣୁ ତୁମେ କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ନିର୍ଣ୍ଣୟ କରିବା ପାଇଁ ଶାସ୍ତ୍ରର ଅନୁସରଣ କର। ଶାସ୍ତ୍ରରେ ଯେଉଁମାନଙ୍କର ମହିମା ଗାନ କରାଯାଇଛି ଏବଂ ଯେଉଁମାନଙ୍କର ସମସ୍ତ ବ୍ୟବହାର ଶାସ୍ତ୍ରୀୟ ସିଦ୍ଧାନ୍ତର ଅନୁରୂପ, ସେହି ସନ୍ଥ ମହାପୁରୁଷଙ୍କ ଆଚରଣ ଓ ବଚନ ଅନୁସାରେ ଜୀବନ ଗଠନ କରିବା ମଧ୍ୟ ଶାସ୍ତ୍ରର ଅନୁସରଣ କରିବା। କାରଣ ସେହି ମହାପୁରୁଷମାନେ ଶାସ୍ତ୍ରକୁ ମହତ୍ତ୍ୱ ଦେଇଛନ୍ତି ଏବଂ ତାହାର ଅନୁସରଣ କରି ଆଜି ଶ୍ରେଷ୍ଠ ପୁରୁଷ ହୋଇଛନ୍ତି। ବାସ୍ତବରେ ଦେଖିବାକୁ ଗଲେ ଯେଉଁ ମହାପୁରୁଷ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଛନ୍ତି, ସେମାନଙ୍କର ଆଚରଣ, ଆଦର୍ଶ ଓ ଭାବ ଅନୁସାରେ ହିଁ ଶାସ୍ତ୍ର ପ୍ରସ୍ତୁତ ହୋଇଥାଏ। ଶାସ୍ତ୍ରಂ ପ୍ରମାଣମର ତାତ୍ପର୍ଯ୍ୟ ହେଲା, ଇହଲୋକ ଓ ପରଲୋକର ଆଶ୍ରୟ ନେଇ ଚାଲୁଥିବା ମନୁଷ୍ୟଙ୍କ ପାଇଁ କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ବିଷୟରେ ଶାସ୍ତ୍ର ହିଁ ପ୍ରମାଣ। ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତಂ କର୍ମ କର୍ତ୍ତୁମିହାର୍ହସି। ଯେଉଁମାନେ ପ୍ରାଣ ପୋଷଣ ପରାୟଣ, ସେମାନେ ଶାସ୍ତ୍ର ବିଧିକୁ କେଉଁଥିରେ ପ୍ରବୃତ୍ତ ଓ କେଉଁଥିରୁ ନିବୃତ୍ତ ହେବା ଆବଶ୍ୟକ ଜାଣନ୍ତି ନାହିଁ। ତେଣୁ ସେମାନଙ୍କୁ ସିଦ୍ଧି ଇତ୍ୟାଦି ପ୍ରାପ୍ତ ହୁଏ ନାହିଁ। ଭଗବାନ ଅର୍ଜୁନକୁ କହୁଛନ୍ତି ଯେ ତୁମେ ଦୈବୀ ସମ୍ପତ୍ତି ପ୍ରାପ୍ତ ହୋଇଛ, ତେଣୁ ଶାସ୍ତ୍ରବିଧି ଅନୁସରଣ କରି କର୍ତ୍ତବ୍ୟ ପାଳନ କରିବା ପାଇଁ ତୁମେ ଯୋଗ୍ୟ ଯଦିବା ଭାଗ୍ୟଶାଳୀ ଶ୍ରେଷ୍ଠ କ୍ଷତ୍ରିୟଙ୍କ ପାଇଁ ସ୍ୱତଃ ପ୍ରାପ୍ତ ଯୁଦ୍ଧ ସ୍ୱର୍ଗର ଉନ୍ମୁକ୍ତ ଦ୍ୱାର, ତଥାପି ନିଜର ଭାବନା ଅନୁସାରେ ଅର୍ଜୁନ ଆଗରୁ କହିଥିଲେ ଯେ ଯୁଦ୍ଧ କଲେ ତାଙ୍କୁ ପାପ ଲାଗିବ। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ ନିଜ ମନମୁଖୀ ଢଙ୍ଗରେ ପାପ ପୁଣ୍ୟର ନିର୍ଣ୍ଣୟ କରୁଛ। ଏ ବିଷୟରେ ଶାସ୍ତ୍ରର ଅନୁସରଣ କରିବା ଉଚିତ। ଶାସ୍ତ୍ରର ଆଜ୍ଞା ମନେ କରି ତୁମେ କର୍ତ୍ତବ୍ୟ କରିବା ଉଚିତ। ଏହାର ତାତ୍ପର୍ଯ୍ୟ ହେଲା, ଯୁଦ୍ଧ ରୂପକ କ୍ରିୟା ବନ୍ଧନକାରକ ନୁହେଁ, ବରଂ ସ୍ୱାର୍ଥ ଓ ଅଭିମାନ ପୂର୍ବକ କରାଯାଉଥିବା ଶାସ୍ତ୍ରୀୟ କ୍ରିୟା, ଯଜ୍ଞ, ଦାନ ଇତ୍ୟାଦି ହିଁ ବନ୍ଧନକାରକ ଏବଂ ମନମୁଖୀ ଢଙ୍ଗରେ କରାଯାଉଥିବା ଶାସ୍ତ୍ରର ବିପରୀତ କ୍ରିୟା ନ କ୍ରିୟା ତ ସମ୍ପୂର୍ଣ୍ଣ ପତନକାରକ। ସ୍ୱତଃ ପ୍ରାପ୍ତ ହୋଇଥିବା ଯୁଦ୍ଧ ପୂରକ କ୍ରିୟା କ୍ରୂର ଓ ହିଂସାତ୍ମକ ମନେ ହେଉଥିଲେ ମଧ୍ୟ ତାହା ପାପଜନକ ନୁହେଁ। ତାତ୍ପର୍ଯ୍ୟ ହେଲା, ସର୍ବଥା ସ୍ୱାର୍ଥରହିତ ମନୁଷ୍ୟ ସ୍ୱଭାବ ନିୟତ କର୍ମ କରୁଥିଲେ ମଧ୍ୟ ପାପ ଭାଗୀ ହୁଏ ନାହିଁ। ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ପ୍ରଭୃତିଙ୍କ ସ୍ୱଭାବ ଅନୁସାରେ ଶାସ୍ତ୍ର ଯେଉଁ ଆଜ୍ଞା ଦେଇଛନ୍ତି, ସେ ଅନୁସାରେ କର୍ମ କଲେ ମନୁଷ୍ୟକୁ ପାପ ଲାଗେ ନାହିଁ। ସ୍ୱାର୍ଥ ଓ ଅଭିମାନ କଲେ ଏବଂ ଅନ୍ୟମାନଙ୍କର ଅନିଷ୍ଟ ଚିନ୍ତା କଲେ ହିଁ ପାପ ଲାଗେ। ଶରୀର ଓ ପ୍ରାଣର ମୋହରେ ଜଡ଼ିତ ନ ହୋଇ କେବଳ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ଶାସ୍ତ୍ର ନିହିତ କର୍ମ କରିବା ହିଁ ମନୁଷ୍ୟ ଜନ୍ମର ସାର୍ଥକତା। ପରିଶିଷ୍ଟ ଭାବ। ସପ୍ତମ ଶ୍ଳୋକରେ ଭଗବାନ କହିଥିଲେ ଯେ ଆସୁର ସ୍ୱଭାବର ମନୁଷ୍ୟ କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ଜାଣନ୍ତି ନାହିଁ। ଏଠାରେ ଭଗବାନ କହୁଛନ୍ତି ଯେ ସେହି ଅସୁର ସ୍ୱଭାବ ଶାସ୍ତ୍ରାନୁସାରେ ଆଚରଣ କଲେ ହିଁ ନଷ୍ଟ ହେବ। ଏଠାରେ ସନ୍ଦେହ ହୋଇପାରେ, ଯେଉଁମାନେ ଶାସ୍ତ୍ରାଧ୍ୟୟନ କରିନାହାନ୍ତି ସେମାନଙ୍କୁ କର୍ତ୍ତବ୍ୟର ଜ୍ଞାନ ହେବ କିପରି? ଏହାର ସମାଧାନ ହେଲା, ଯଦି ସେମାନଙ୍କର ଆତ୍ମକଲ୍ୟାଣ ଉଦ୍ଦେଶ୍ୟ ହୋଇଥିବ, ତେବେ ନିଜ କର୍ତ୍ତବ୍ୟର ଜ୍ଞାନ ସ୍ୱତଃ ହେବ। କାରଣ ଆବଶ୍ୟକତା ହିଁ ଆବିଷ୍କାରର ଜନନୀ। ଯଦି ଆତ୍ମକଲ୍ୟାଣର ଉଦ୍ଦେଶ୍ୟ ନଥାଏ, ତେବେ ଶାସ୍ତ୍ର ଅଧ୍ୟୟନ କଲେ ସୁଦ୍ଧା କର୍ତ୍ତବ୍ୟର ଜ୍ଞାନ ହେବ ନାହିଁ, ବରଂ ବିପରୀତରେ ନିଜକୁ ଅଧିକ ଜ୍ଞାନୀ ମନେ କରିବା ଦ୍ୱାରା ଅଜ୍ଞାନ ବୃଦ୍ଧି ପାଇବ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଦୈବାସୁର ସମ୍ପଦ ବିଭାଗ ଯୋଗ ନାମ ଷୋଡ଼ଶୋऽଧ୍ୟାୟ।